ଶୁଭ ସନ୍ଧ୍ୟା, ନମସ୍କାର, ବନ୍ଦେ ମାତରମ୍। ଆଜି ସନ୍ଧ୍ୟାର ଏପିସୋଡ ନମ୍ବର 357, ସାଧନାର ପଥ 248। ଆମେ ଆଜି ଆଲୋଚନା କରିବା ପ୍ରେମର ଦାବି ହେଉଛି ଆତ୍ମନିବେଦନ, ଅନ୍ ଡିଭାଇନ୍ ଲଭ୍। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, Divine love, human love। Divine love କେମିତି ସେଭ୍ କରୁଛି, ଡିଭାଇନ୍ ଲଭ୍ କେମିତି ରକ୍ଷା କରୁଛି, ହ୍ୟୁମାନ ଲଭ୍ କେମିତି ଫେଲ୍ କରୁଛି, ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। 357ତମ ଅଧ୍ୟାୟ ଏବଂ ସାଧନାର ପଥ 248। ସବୁଠୁ ଚମତ୍କାର ଜିନିଷ ହଉଛି, ଦିନେ ଦିନେ ଏମିତି ହୁଇମିସିକାଲି ଆମେ ଭାବିଥିଲେ ଗୋଟେ ସାଧନାର ପଥ କଣ, ଗୋଟେ ଦିଟା କଣ ପଢିବା, କଣ ତା ଦେହରେ ଲେଖା ହେଇଛି। ଆଜି ଆସି ଆମେ 248ତମ ଅଧ୍ୟାୟରେ ପଢିଲେଣି, ପହଞ୍ଚିଲେଣି। ଆଉ 48 ଘଣ୍ଟା ପରେ ଏଇ ସମୟରେ ଆମେ 250th episode ସାଧନାର ପଥ ପଢୁଥିବା। ଏନିୱେ, ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପ୍ରେମର ଦାବି ହେଉଛି ଆତ୍ମନିବେଦନ। Self giving is the demand of divine love. ତାରି ଭିତରକୁ ଆମେ ପ୍ରବେଶ କରିବା। ପ୍ରଥମେ ମାଙ୍କୁ ପଢିବା। ପ୍ରେମ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଛନ୍ତି, ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିଛନ୍ତି, ମାଙ୍କର, ପ୍ରଭୁଙ୍କର, ସାବିତ୍ରୀରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଉ ଗୋଟେ ଡିରେକ୍ସନରୁ ଯିବା, କାରଣ ଗୋଟେ ବହିଟା ଅଛି, ତାକୁ ଆମେ ସାରି ଦେଇକରି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ବୋଲିକରି ଚିନ୍ତା କରିଛନ୍ତି। ସେଥିପାଇଁ ବହି ତ ଜମା ହେଇଛି, ଆମେ ପଢିବା ପାଇଁ ପ୍ରବଳ ବହି ଆମ ପାଖରେ ରହିଛି। ତେଣୁ ଗୋଟେ ଭଲ ବହିଟା ଯେତେବେଳେ ଅଛି, କଣ୍ଟିନ୍ୟୁଅସଲି ଆମେ ଶ୍ରୀ ଅରବିନ୍ଦକୁ ପଢୁଥିଲେ, ବର୍ତ୍ତମାନ ଆମେ ପାର୍ସିଆଲି ମାଙ୍କୁ ପଢୁଛନ୍ତି। ତେଣୁ ଯୋଗାଧାର 4, ସିରିଆଲ ନମ୍ବର 4, ଦିବ୍ୟ ପ୍ରେମ ମାନବ ପ୍ରେମ, ଆରି ଉପରେ ଆମେ ପଢୁଛୁ। ତେଣୁ ଶ୍ରୀ ଅରବିନ୍ଦଙ୍କର, ମାଙ୍କର ସେ ମେସେଜଟି ହେଉଛି, ପ୍ରେମର ଅଧିକାର ସମ୍ବନ୍ଧରେ ସେମାନେ ସର୍ବଦା, ଅଧିକାଂଶ ସମୟ ଆମେ ଯେତେବେଳେ ଆଲୋଚନା କରୁ, ସମସ୍ତେ କହନ୍ତି ପ୍ରେମ ଅଧିକାର, ମୁଁ ତତେ ଭଲ ପାଏ। ଗୋଟେ ଗୋଟେ ସମୟରେ ତ ଗୀତ ମଧ୍ୟ ଶୁଣିଥିବେ, तू मेरा खून लिया है तू बिल्कुल मेरे जैसा है, तू मेरा दूध पिया है तो बिल्कुल मेरे जैसा है। ତେଣୁ ଏଇ ହଉଛି ଦାବି, ହ୍ୟୁମାନ ଲଭର ଦାବି। ମୁଁ ତତେ ପୋଷିଛି, ତୁ ମୋ ମୁହଁରେ ପାଣି ଦବୁ। ତେଣୁ ଏଇ ହଉଛି ଜୀବନ, ଆଉ କିଛି ନାହିଁ। ମୁଁ ତତେ କ୍ଷୀର ଦେଇକି ମଣିଷ କରିଛି, ତୁ ହଉଛୁ ମୋର। ବାପା କହିବ ସେଇଭଳିଆ, ମୁଁ ତତେ ରକ୍ତ ଦେଇଛି, ତେଣୁ ତୁ ହଉଛି ମୋର। କିନ୍ତୁ ବାସ୍ତବ ସତ୍ୟ ହଉଛି, ମା କହୁଛନ୍ତି ପ୍ରେମର ସମ୍ପର୍କ, ଅଧିକାର ସମ୍ପର୍କରେ ସେମାନେ ସର୍ବଦା କହନ୍ତି ଅଧିକାର ମୋର, ମୁଁ ତତେ ଜନ୍ମ ଦେଇଛି, ସବୁ ଯାକ କରିଛି। କିନ୍ତୁ ମା କହୁଛନ୍ତି ବାସ୍ତବ ହଉଛି କଣ? ପ୍ରେମର ଦାବି ହଉଛି ଆତ୍ମନିବେଦନ। ଦାବି ଗୋଟିଏ ଜିନିଷ, ଦାବି ହଉଛି ସେଲ୍ଫ ଗିଭିଂ, ଆତ୍ମନିବେଦନ। ଏନିୱେ, ଆମେ ପ୍ରବେଶ କରିବା ତା ଭିତରକୁ ଆସୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ଲାଇନ ଆମେ ପଢିବା, କାରଣ ଚମତ୍କାର ଭାବରେ ଆମେ ବିଭିନ୍ନ ଆଙ୍ଗଲରୁ ପ୍ରେମ ଉପରେ ଅନେକ ଆନାଲିସିସ୍ ଆମର ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Love, a glory from the eternity sphere, have been abased, mocked, disfigured by the baser mights." କଣ କହୁଛନ୍ତି? ପ୍ରେମଟା ଥିଲା କୋଉଠି ନା ଉପରେ ଥିଲା। ଆସିଲା କୋଉଠି କି ନା ତଳକୁ ଆସିଲା। ଉପରେ ଥିଲା ବେଳେ କୋଉ ଅବସ୍ଥାରେ ଥିଲା ନା ଗ୍ଲୋରି, ମହିମା, ଚତୁର୍ଜ ମହିମା ହେଇକି ରହିଥିଲା। ଏଠି ଆସିକିରି ପହଞ୍ଚିଲା ପରେ କଣ ହେଇଗଲା ନା ଆବେସ୍ଡ, ଯୋଉ ବେସରେ ରହିବା କଥା ରହିପାରିଲାନି। ମକ୍ଡ, ତାକୁ ସମସ୍ତେ ତାତ୍ସଲ୍ୟ କରିବା ଆରମ୍ଭ କଲେ। ଆଉ କଣ? ଡିସଫିଗର, ଯୋଉ ରୂପଟା ନେଇକି ଆସିଥିଲା ଅରୂପ, ବେରୂପ, କୁରୂପ ହେଇଗଲା। କାହା ଦ୍ୱାରା? ବାଇ ଦ ବେସର ମାଇଟ୍ସ, ବିରୋଧୀ ଶକ୍ତି, ଯୋଉ ହଷ୍ଟାଇଲ ଫୋର୍ସ ଆପଣ କହୁଛନ୍ତି, ସେଇମାନଙ୍କର ଆକ୍ରମଣରେ ରୂପ, ରଙ୍ଗ, ବର୍ଣ୍ଣ, ଧର୍ମ, ଗୁଣ ସବୁ ଯାକ ହରେଇ ବସିଲା। ତାତ୍ସଲ୍ୟ କଲେ। କଣ ନା ରାଧା ହଉଛନ୍ତି ମାଇ, କୃଷ୍ଣ ହଉଛନ୍ତି ମାନେ ଭଣଜା। ତେଣୁ ମାଇ ମାମୁଁ ଭଣଜା ପ୍ରେମ, ରାଧା କୃଷ୍ଣ ପ୍ରେମ ଜାଣିଲେ। ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଯିଏ ଆରାଧନା କରେ ସେ ହଉଛନ୍ତି ରାଧା, ଯିଏ ଆକର୍ଷଣ କରେ ସେ ହଉଛନ୍ତି ପ୍ରେମ। ଅତଏବ ଆମେ ସମସ୍ତେ ହଉଛନ୍ତି ରାଧା, କୃଷ୍ଣ ହଉଛନ୍ତି ଜଣେ। ତେଣୁ ଚିନ୍ତା କରି ଦେଖନ୍ତୁନି ଯୋଉ ଅବସ୍ଥା ଭିତରେ କେମିତି କଣ ଆମ ମାନେ ହେଇଥିବ। ତ୍ରେତୟା ଯୁଗରେ ଗୋଟେ ସମୟରେ, ଆପଣମାନେ ୟାକୁ ଜାଣିଥିବେ, ତ୍ରେତୟା ଯୁଗରେ ଗୋଟିଏ ସମୟରେ କଣ କରୁଥିଲେ? ଯେତେବେଳେ ଗେଲା କରୁଥିଲେ, ଯେତେବେଳେ ମା, ଯେତେବେଳେ କୌଶଲ୍ୟା ଯେତେବେଳେ ମାନେ କ୍ଷୀର ପାନ କରଉଥିଲେ ସନ୍ତାନକୁ, ରାମକୁ, ସେତେବେଳେ ସେଇ ସମୟରେ ଅନେକ ସ୍ତ୍ରୀ ଲୋକ ଥିଲେ ତାଙ୍କ ଚାରିପଟେ। ସେମାନେ କହୁଥିଲେ, ଆମେ ଟିକେ କଣ ଆମକୁ ସୁବିଧା ପାଆନ୍ତୁନି, ତାଙ୍କ ସହିତ ଖେଳନ୍ତୁ, ତାଙ୍କୁ ସବୁ ଖାଇବାକୁ ଦିଅନ୍ତୁ, କେତେ ସବୁ। ଭଗବାନ ହଉଛନ୍ତି ମର୍ଯ୍ୟାଦା ପୁରୁଷ, କହିଲେ ତଥାସ୍ତୁ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ଅବସ୍ଥାରେ ଦେଖିଲେ, ଅନେକ ଗୋପଙ୍ଗନା ଷ୍ଟୋରି, ଗୋପୀଙ୍କ ଷ୍ଟୋରି ଆମେ ଶୁଣିଲେ, ସିଏ ପ୍ରେମ ଅଲଗା ଜିନିଷ। କିନ୍ତୁ ଆମେ କଣ କରୁଛୁ ନା ହ୍ୟୁମାନ I, ମଣିଷର ଆଖି ସବୁବେଳେ ଭୁଲଟା ହିଁ ଦେଖେ, ସବୁବେଳେ ପରଭର୍ସନଟା ହିଁ ଦେଖେ।
ସବୁବେଳେ ଯୋଉ ମାନେ ଯେତେ ଆଟାଚମେଣ୍ଟକୁ ଦେଖେ, ଡିଜାୟାରକୁ ଦେଖେ। ଏଇ ହଉଛି ମଣିଷର ଗତିପଥ, ଆଉ ଯାହାକୁ ନେଇକିରି ମଣିଷ କଣ କରୁଛି, ଆଗେଇଛି। ତାକୁ ଚମତ୍କାର ଭାବରେ ମା କହୁଛନ୍ତି, ପ୍ରେମ ଯୌନ ସଂସର୍ଗ ନୁହେଁ। ପ୍ରେମ ଆଉ ଯୌନ ଅନୁରାଗ ଭିତରେ ଯେତେବେଳେ ମା ଡିଫାଇନ କରୁଛନ୍ତି, ପ୍ରେମ ଯୌନ ସଂସର୍ଗ ନୁହେଁ, ପ୍ରେମ ପ୍ରାଣିକ ଆକର୍ଷଣ ବା ଭାବ ବିନିମୟ ନୁହେଁ, ପ୍ରେମ ମମତା ପାଇଁ ହୃଦୟର କ୍ଷୁଧା ନୁହେଁ, ପ୍ରେମ ହଉଛି ସର୍ବୋତ୍ତମଙ୍କ ଠାରୁ ସିଧାସଳଖ ଭାବରେ ଆସୁଥିବା ଶକ୍ତିଶାଳୀ ତରଙ୍ଗ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ପ୍ରେମକୁ କୋଉ ଦୃଷ୍ଟିରେ ଦେଖିଛୁ? ପ୍ରେମ ପ୍ରକୃତରେ, ଆଉ ଥରେ କହୁଛି, ବଡ ଚମତ୍କାର ମେସେଜଟାଏ। ପ୍ରେମ ଯୌନ ସଂସର୍ଗ ନୁହେଁ ଏକ, ପ୍ରେମ ପ୍ରାଣିକ ଆକର୍ଷଣ କିମ୍ବା ଭାବ ବିନିମୟ ନୁହେଁ, ଭାଇଟାଲ ଆଟାଚମେଣ୍ଟ ଏସବୁ ଜିନିଷ ନୁହେଁ, ପ୍ରେମ ମମତା ପାଇଁ ହୃଦୟର କ୍ଷୁଧା ନୁହେଁ, ମାନେ ମୋ ପୁଅ, ମୋ ଝିଅ, ମୋର ମମତା, ଏସବୁ ଜିନିଷ ନୁହେଁ। ପ୍ରେମ ହଉଛି ସର୍ବୋତ୍ତମଙ୍କ ଠାରୁ ସିଧାସଳଖ ଆସୁଥିବା ଶକ୍ତିଶାଳୀ ତରଙ୍ଗ। ତାପରେ କହୁଛନ୍ତି, କେବଳ ମାତ୍ର ଯିଏ ଶୁଦ୍ଧ ଏବଂ ଶକ୍ତିଶାଳୀ, ଦୁଇଟା କଣ୍ଡିସନ, ଯୋଉମାନେ ପାୱାରଫୁଲ ଆଉ ପିଓର, ସେ ଏହାକୁ ଗ୍ରହଣ କରିବା ଏବଂ ପ୍ରକାଶ କରିବା ପାଇଁ ସମର୍ଥ। ତେଣୁ ଚିନ୍ତା କରିଦିଅନ୍ତୁ, ଦିବ୍ୟ ପ୍ରେମ ପାଇଁ ଆମେ ସମର୍ଥ ହେଲୁଣି କି ନାହିଁ। ଯେଉଁମାନେ ଶକ୍ତିଶାଳୀ ଏବଂ ଶୁଦ୍ଧ, ସେମାନେ ଏହାକୁ ଗ୍ରହଣ କରିବା ଏବଂ ପ୍ରକାଶ କରିବା ପାଇଁ ସମର୍ଥ। ଶୁଦ୍ଧ ହେବା ହେଉଛି ଅନ୍ୟକୁ ଯେକୌଣସିରେ ପ୍ରଭାବିତ ନ ହୋଇ କେବଳ ସର୍ବୋତ୍ତମଙ୍କ ପ୍ରଭାବ ପ୍ରତି ଉନ୍ମୁକ୍ତ ହୋଇ ରହିବା, ଏଇ ହେଉଛି କଥା। ତେଣୁ ଆମେ ତାକୁ ଜାଣି ନ ଜାଣିବା ସହିତ ଆମେ ଭାବୁଛୁ ଆମେ ବୋଧେ ଭଲ ପାଉଛୁ, ଆମେ ଦିବ୍ୟ ପ୍ରେମ ସାଙ୍ଗରେ ସମ୍ପୃକ୍ତ। ତେଣୁ କିନ୍ତୁ ଦିବ୍ୟ ପ୍ରେମର ସଂଜ୍ଞା ହେଉଛି ସମ୍ପୂର୍ଣ୍ଣ ଭାବରେ ଓଲଟା। କାରଣ ଶ୍ରୀ ମା ମଧ୍ୟ ଶ୍ରୀ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, "My love is not the hunger of the heart. My love is not the craving of the flesh. It came to me from God, to God it returns." ଏ ମୋର କଣ ହୃଦୟର କ୍ଷୁଧା ନୁହେଁ, ମାଂସର ପ୍ରଲୋଭନ ନୁହେଁ। ଇଏ ଆସିଛି କୋଉଠୁ ନା ପରମେଶ୍ୱରଙ୍କ ପାଖରୁ, ଫେରି ଯାଉଛି ମଧ୍ୟ ପରମେଶ୍ୱରଙ୍କ ପାଖକୁ। ତେଣୁ ତାପରେ ପୁଣି ମା ମଧ୍ୟ ଶ୍ରୀ ଅରବିନ୍ଦ ସାବିତ୍ରୀ କହୁଛନ୍ତି, "Love in me knows the truth all changing mask." କେବଳ ଦିବ୍ୟ ପ୍ରେମ ହିଁ ସତ୍ୟ କଣ, ଯଥାର୍ଥତା କଣ, ବାସ୍ତବତା କଣ, ତାକୁ ହିଁ କେବଳ କହିପାରିବ। ଅନ୍ୟ ଗୁଡାକ ସବୁ ଯାକ କେବଳ ବୁର୍ଖା ପିନ୍ଧିଲା ଭଳିଆ ଜିନିଷ। ତେଣୁ ପ୍ରେମ, ମାଙ୍କ ଭିତରେ ଯୋଉ ପ୍ରେମ, ଆମ ଭିତରେ ପାର୍ଥକ୍ୟ ଯଦି ଆମେ କହୁଛୁ, ମାଙ୍କ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ମୁଁ ପ୍ରକୃତରେ ସାଧନା କରିଛି, ଗୋଟେ ଚେତନାର ଉର୍ଦ୍ଧ୍ୱକୁ ଗଲିଣି, ତାହେଲେ କଣ? Love in her was wider than the universe. ମାଙ୍କ ଭିତରେ ଯୋଉ ଦିବ୍ୟ ପ୍ରେମ ଥିଲା, ୱାଇଡର ଦେନ୍ ଦ ୟୁନିଭର୍ସ, ଏ ବିଶ୍ୱ ଠାରୁ ଆହୁରି ବିଶାଳ। The whole world could take refuge in her single world, single heart. ତାଙ୍କର ଏକମାତ୍ର ହୃଦୟ ଭିତରେ ସମଗ୍ର ପୃଥିବୀଟା ଆସିକି ତା ଭିତରେ, ହୋଲ ୟୁନିଭର୍ସ ତା ଭିତରେ ଆସିକି କଣ କରୁଛି ନା ଆଶ୍ରୟ ନେଇପାରୁଥିଲା। ତେଣୁ ଚିନ୍ତା କରନ୍ତୁ, ଯଦି ଏଇଭଳି ପ୍ରେମ ଯଦି ଆପଣଙ୍କର ଯଦି ପ୍ରକୃତରେ ସେଇ ଚେତନା ଭିତରକୁ ଚାଲି ଗଲେଣି ବା କିଛିଟା ଯିବାକୁ ପ୍ରୟାସ କଲେଣି, ସେଇ ୱାଇଡନିଂ ଆସିଛି କି ନାହିଁ? ସେଇ ଆପଣଙ୍କ ତାରି ଭିତରେ ଓପନିଂ ଆସିଛି କି ନାହିଁ? ସେଇ ଆସ୍ପିରେସନ ଆସିଛି କି ନାହିଁ? ଯଦି ନ ଆସିଥିବ, ତାହେଲେ ଚିନ୍ତା କରି ଦେଖନ୍ତୁ, ଗୋଟେ ଫଲ୍ସ ଇଗୋ ଭିତରେ ନ ରହିକିରି ଅନ୍ତତଃ ଚେଷ୍ଟା କରିବା। କାରଣ ଆମେ ଏଠିକି ଆମେ କେହି କିଛି ଜାଣିନାହୁଁ। ଆପଣ ଏଥିରେ ଷ୍ଟ୍ରେଟଲି ଗୋଟିଏ ଜିନିଷ ଭାବିବେ, ଏଥିରେ କିଏ ଆଗରେ କିଏ ପଛରେ ଅଛି ତାହା ମ୍ୟାଟର କରୁନି। ମ୍ୟାଟର କେବଳ ଗୋଟିଏ ଜିନିଷ, ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହଉଛି ଡିଭାଇନ। ଆଉ ଆମକୁ ଆମର ଏକମାତ୍ର ହଉଛି ଯାହାକୁ କୁହନ୍ତି ସାରଥୀ କୁହନ୍ତୁ, ଆପଣଙ୍କୁ ଡ୍ରାଇଭର କୁହନ୍ତୁ, ଲିଡର କୁହନ୍ତୁ, ନେଇକରି ଯାଉଛନ୍ତି ଯାହା କରନ୍ତୁ, ଏକମାତ୍ର ହଉଛନ୍ତି ମା ଶ୍ରୀ ଅରବିନ୍ଦ। ଆର ଦ୍ୱିତୀୟ ସତ୍ୟ ଆଉ କିଛି ଆମ ପାଇଁ, ଅନ୍ତତଃ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛନ୍ତି, ଦ୍ୱିତୀୟ ସତ୍ୟ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ୟାକୁ ଧରିକିରି ଆମକୁ ଯିବାକୁ ପଡିବ। ତାପରେ ପରେ ମା କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଏଇ ଯୋଉ ପ୍ରେମକୁ ବୁଝେଇବାକୁ ଚେଷ୍ଟା କଲେ, କହିଲେ କଣ, ଯିଏ ପ୍ରେମ କରନ୍ତି ସେ କେବଳ ପ୍ରେମକୁ ଚିହ୍ନି ପାରିବେ। ଗୋଟେ ଚମତ୍କାର ଜିନିଷ, ଯିଏ ପ୍ରେମ କରନ୍ତି ସିଏ ପ୍ରେମକୁ ଚିହ୍ନି ପାରନ୍ତି। ଆମେ ଭଲ ପାଉନୁ, ଆମେ କାହାକୁ ଚିହ୍ନିଛୁ? ପ୍ରେମ ଫେମକୁ କିଛି ଚିହ୍ନିନୁ। ଦେଖୁଛୁ ସେ କୋଉ ପୋଷାକ ପିନ୍ଧି ଆସିଛି, କେତେ ଧଳା କି କେତେ କଳା, ତାର ମୁହଁର ବର୍ଣ୍ଣନ କେମିତିକା, ସେ ଚାଲୁଛି କେମିତି, ଏସବୁ ଜିନିଷ ସେ କଥା ନାହିଁ। ମା କହୁଛନ୍ତି ଯିଏ ପ୍ରେମ କରନ୍ତି ସେ କେବଳ ପ୍ରେମକୁ ଚିହ୍ନି ପାରିବେ। ଯେଉଁମାନେ ଆନ୍ତରିକ ପ୍ରେମରେ ନିଜକୁ ଦେବା ପାଇଁ ସମର୍ଥ, ଆନ୍ତରିକ ପ୍ରେମରେ ନିଜକୁ ଦେବାକୁ ସମର୍ଥ, ସେଲ୍ଫ ଗିଭିଂ, ସେମାନେ କେବଳ ପ୍ରେମକୁ କୌଣସି ସ୍ଥାନରେ ଚିହ୍ନି ପାରିବେ ନାହିଁ। ପ୍ରେମ ଯେତେ ଦିବ୍ୟ ହୋଇ ଉଠିବ, ସିଏ ତାହାକୁ କୁହାଯାଏ ନିସ୍ୱାର୍ଥ ପ୍ରେମ। ଯେତେ ଦିବ୍ୟ ହବ ନିସ୍ୱାର୍ଥ ପ୍ରେମ। ଆପଣ କହିବେ ମୁଁ ନିସ୍ୱାର୍ଥ ପ୍ରେମ କରୁନି କି? ନା, ହଁ କରୁଛୁ, କିଛି ଅସୁବିଧା ନାହିଁ। କଣ ନିସ୍ୱାର୍ଥ ପ୍ରେମ କରୁଛୁ ନା କଣ? ସେ ଯୋଉ ଆପଣଙ୍କର ସେ ଯୋଉ କମେଡି ଯେତେବେଳେ ଶୁଣୁଥିଲେ, ସ୍ତ୍ରୀ ଯେତେବେଳେ ଫୋନ କରୁଛି, ସ୍ୱାମୀ ତାର ଅଫିସ ବସେ, ମତେ ତ ଡିଷ୍ଟର୍ବ କରନା, ମୁଁ ବହୁତ କାମରେ ବର୍ତ୍ତମାନ ବ୍ୟସ୍ତ, ଇଏ ସିଏ, ମୁଁ ଆମର ଠିଆ ହେଇକିରି ଚାହିଁବା ପାଇଁ ମୋ ପାଖରେ ସମୟ ନାହିଁ। ସେଠୁ କିଛି ସମୟ ପରେ ରଖିଦେଇଛି ଫୋନ, ଜବରଦସ୍ତି କାଟି ଦଉଛି। 2 ସେକେଣ୍ଡ ପରେ ଆଉ ଗୋଟେ ଫୋନ ଆସୁଛି, ତାର ପ୍ରେମିକା। ସେ ସେଠୁ ଫୋନ କରୁଛି, ତା ସାଙ୍ଗରେ କଥାବାର୍ତ୍ତା କରିବାକୁ, ତମର ବର୍ତ୍ତମାନ ସମୟ ନାହିଁ। ନାଇଁ ନାଇଁ, ମୋ ପାଖରେ ସମୟ ହିଁ ସମୟ, ତୋ ପାଇଁ ସବୁ କିଛି ଅଛି।
ତାପରେ କିଛି ସମୟ ପରେ କଥାବାର୍ତ୍ତା ହେଇସାରିଲା ପରେ ସେ ଯୋଉ ପ୍ରେମିକା ଯିଏ, ସେ କହୁଛି, ଦେଖ, ମାନେ କନଫରେନ୍ସିଂରେ ତୋ ସ୍ତ୍ରୀ ସେଥିରେ ଅଛି। ୟା ମୁଣ୍ଡ ଚକର କାଟିଗଲା। କଣ ତା ସ୍ତ୍ରୀ ଲାଷ୍ଟକୁ କହୁଛି, ଗୋଟେ କାମ କର, ରାତିରେ ଯେତେବେଳେ ଆସିବୁ ଆଇଡେକ୍ସ ନେଇକିରି ଆସିବୁ, ଏମିତି ପିଟିବି ତତେ, ତୋ ମୁହଁ ନାକ ସବୁ କଣା କରିଦେବି, ତୁ ଆଇଡେକ୍ସ ନେଇକିରି ଆସିବୁ, ବିନ୍ଧା ମାନେ ତୋର ଏମିତି ହବ। ତେଣୁ ଇଏ କମେଡି ଆପଣମାନେ ଜାଣିଥିବେ, ଏଇଟା ଆଜିକାଲି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ମେନ୍ କଣ ହଉଛି ନିସ୍ୱାର୍ଥ ପ୍ରେମ। ପ୍ରେମକୁ କୌଣସି ସ୍ଥାନରେ କହୁଛନ୍ତି, ପ୍ରେମ ଯେତେ ଦିବ୍ୟ ହୋଇ ଉଠିବ ତାହାକୁ କୁହାଯାଏ ନିସ୍ୱାର୍ଥ ପ୍ରେମ। ଆପଣ କହିବେ, ନାଇଁ, ମୁଁ ନିସ୍ୱାର୍ଥ ପ୍ରେମ କରୁଛି। ନା, କୋଉ ଭଳିଆ ନିସ୍ୱାର୍ଥ ପ୍ରେମ କରୁଛୁ? ଚିନ୍ତା କରି ଦେଖ, କୋଉ ନିସ୍ୱାର୍ଥ ପ୍ରେମ କରୁଛୁ? ସ୍ୱାର୍ଥ ନାହିଁ ପ୍ରେମ କରିବାକୁ ମଣିଷ କୋଉଠି କେବେ ଆସେ? ତେଣୁ କହୁଛନ୍ତି, ଯୋଉଠି ଦିବ୍ୟ ପ୍ରେମ ଯେତେବେଳେ ଦିବ୍ୟ ହୋଇ ଉଠିବ ତାକୁ କୁହନ୍ତି ନିସ୍ୱାର୍ଥ ପ୍ରେମ। ସେମାନେ ଯେତେ ଅପେକ୍ଷାକୃତ କମ ପରିମାଣରେ ଏହା ସହିତ କଣ କହୁଛନ୍ତି ପରିଚିତ ହୋଇପାରିବେ। ତେଣୁ ଦିବ୍ୟ ପ୍ରେମକୁ ଜାଣିବାକୁ ହେଲେ ସେଇ ଚେତନାକୁ ଆସିବାକୁ ପଡିବ, ଦିବ୍ୟ ପ୍ରେମ କଣ ବୁଝିବାକୁ ପଡିବ ଏବଂ ଦିବ୍ୟ ହବାକୁ ପଡିବ। ନଚେତ ଜଣା ପଡିବନି, ସେ ଦୃଷ୍ଟି ରହିବ ନାହିଁ। ସେ ଯୋଉ ମାନବୀୟ ଦୃଷ୍ଟିକୋଣ, ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ଏଇ ସବୁ ଜିନିଷ କେବଳ ତା ଭିତରେ ଆସିବ। ମୋର ତୋର, ଗିଭ୍ ଆଣ୍ଡ ଟେକ୍, ଏଇଭଳିଆ ଜିନିଷ କେବଳ ଆସିବ। ଯଦି ସିଏ ଚେତନାରୁ ଆପଣମାନେ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ତାହେଲେ ଜାଣିବେ ମୁଁ କଣ କରୁଛି, ନିସ୍ୱାର୍ଥ ପ୍ରେମ ପାଇଁ ମୁଁ ଟିକେ ଟିକେ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହେଲା ନା, ଦିବ୍ୟ ପ୍ରେମ ଗଲା, ସିଏ ସରିଲା ପରେ ମା କହୁଛନ୍ତି, ଦିବ୍ୟ ପ୍ରେମ ସମ୍ପର୍କରେ ସଚେତନ ହେବା ନିମନ୍ତେ ଅନ୍ୟ ସମସ୍ତ ପ୍ରେମକୁ ତ୍ୟାଗ କରିବାକୁ ପଡିବ। କହିଲେ କେମିତି କଣ ମୁଁ ଚିହ୍ନିବି? ନା, ଅନ୍ୟ ସମସ୍ତ ପ୍ରେମ ତାକୁ ତ୍ୟାଗ ନ କଲେ ଦିବ୍ୟ ପ୍ରେମ କଣ ଜାଣିପାରିବେ ନାହିଁ। କାରଣ ସବୁବେଳେ କଣ କରିବେ, ମଣିଷର ଗୋଟେ ଟେଣ୍ଡେନ୍ସି ହଉଛି କମ୍ପେୟାର କରିବା। ମାନେ କଣ କହିଲେ, ଇଏ ଜିନିଷ ଏଠି କାହିଁ ଅଛି, ମୁଁ ଭଲ ପାଉଛି, ଇଏ ହଉଛି କି ନାହିଁ, ସିଏ ସବୁ ସବୁବେଳେ ସ୍ୱାର୍ଥପର। ଯେତେବେଳେ ହ୍ୟୁମାନ ଲଭ୍ ଯୋଉଠି ଆସିବ ସେଠି କଣ ହବ? ଇଗୋ ଆସିବ, ନ୍ୟାରୋନେସ୍ ଆସିବ, ସେଲଫିସନେସ୍ ଆସିବ, ନିଜକୁ ନିଜେ ଦୁନିଆ ଠାରୁ ଦୂରେଇ ଦେବେ, ଏସବୁ ଜିନିଷ ଆସିବା କଥା ଆସିବ। ତେଣୁ ତାର ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେପର୍ଯ୍ୟନ୍ତ ଦିବ୍ୟ ପ୍ରେମ କଣ ତାକୁ ଚିହ୍ନି ପାରିବେନି। ମାଙ୍କର ମେସେଜ ହଉଛି, ଦିବ୍ୟ ପ୍ରେମ ସମ୍ପର୍କରେ ସଚେତନ ହେବା ନିମନ୍ତେ ଅନ୍ୟ ସମସ୍ତ ପ୍ରେମକୁ କଣ କରିବାକୁ ପଡିବ ନା ପରିହାର କରିବାକୁ ପଡିବ। ତାକୁ କଣ କରିବ ନା ଟେକିବାକୁ, ତାକୁ ଫୋପାଡ଼ିବାକୁ ଆସିବ। ମା ଗୋଟେ କାହାଣୀ କହୁଛନ୍ତି, ଗୋଟେ ଚମତ୍କାର ଦିବ୍ୟ ପ୍ରେମ ଉପରେ ଗୋଟେ କାହାଣୀ କହୁଛନ୍ତି। ଅନେକ ବର୍ଷ ତଳେ ଆରବରେ ମରୁଭୂମିରେ ସର୍ବୋତ୍ତମ ପ୍ରେମର ଜାଗରଣ ପାଇଁ ଜଣେ ଦିବ୍ୟ ସତ୍ତା ଜନ୍ମ ନେଲେ। ଗୋଟେ ମାଙ୍କର ଷ୍ଟୋରି ଆପଣଙ୍କୁ ଶୁଣିଥିବେ ଟିକେ ଟିକେ। ଆରବରେ ଜଣେ ଦିବ୍ୟ ସତ୍ତା ଜନ୍ମ ଗ୍ରହଣ କଲେ ସର୍ବୋତ୍ତମ ପ୍ରେମର ଜାଗରଣ କରିବା ପାଇଁ। ପ୍ରତୀୟମାନ ହୁଏ ଯେ ସେ ଲୋକମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ, ଲୋକମାନେ ତାଙ୍କୁ ବହୁତ ନିର୍ଯାତନା ଦଉଥିଲେ। ସେମାନେ ତାକୁ ଭୁଲ ବୁଝିଲେ, ସନ୍ଦେହ କଲେ ଏବଂ ଅନୁସରଣ କଲେ। କୁଆଡେ ଯାଉଛନ୍ତି ତାଙ୍କ ପଛରେ ପଛରେ ସ୍ପାଇଂ କରିବା ଆରମ୍ଭ କଲେ। ଆକ୍ରମଣକାରୀଙ୍କ ଦ୍ୱାରା ସେ ସାଂଘାତିକ ଭାବରେ କ୍ଷତବିକ୍ଷତ ହୋଇ ଶାନ୍ତିରେ ଏକଦା ମୃତ୍ୟୁବରଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଇଏ ଚାହୁଁଛନ୍ତି ପ୍ରେମର ମାନିଫେଷ୍ଟେସନ କରିବା ପାଇଁ, ସେତେବେଳେ ସେ କଣ କରୁଛନ୍ତି ନା ତାକୁ ଆକ୍ରମଣ କଲେ। ତେଣୁ ସେ ଜାଣିଲେ ମରିବ, ତେଣୁ ସେ ମରିବା ପାଇଁ ପ୍ରସ୍ତୁତ ହେଇଗଲେ, ଯାହାଦ୍ୱାରା ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ସେମାନେ ଅନୁଧାବନ କରିବା ସଙ୍ଗେ ସଙ୍ଗେ ସେ ପଳେଇଲେ। ଯେତେବେଳେ ଏମାନେ ତାକୁ ଫଲୋ କଲେ, ଇଏ ପଳେଇଲେ। ହଠାତ୍ ଏକ ବିରାଟ ପତିତ ଭୂମି ଉପରେ ସେ ଏକ କ୍ଷୁଦ୍ର ଫଳ ଗଛରେ ବୁଦାଟାଏ ହେଇକରି ଆବିର୍ଭୂତ ହେଲା। ହଡ଼କ ଯେମିତି ହଠାତ୍ ଗୋଟେ ପତିତ ଭୂମି ଯୋଉଟା ବ୍ୟାରନ ଲ୍ୟାଣ୍ଡ, ତା ଉପରେ ଗୋଟେ କ୍ଷୁଦ୍ର ଫଳ ଗଛଟିଏ ହେଇକରି ଆବିର୍ଭୂତ ହେଲା। ରକ୍ଷାକାରୀ ତାହାର ଛୋଟ ଛୋଟ ଡାଳ ତଳେ ଶାନ୍ତିରେ ତାଙ୍କ ଶରୀର ତ୍ୟାଗ କରିବାକୁ ସୁଯୋଗ ଦେବା ଲାଗି ଗୋପନରେ ଲୁଚେଇ ଦେଲେ। ତେଣୁ ଏ ଗଛ ପାଖକୁ ଯେତେବେଳେ ଗଲେ, ତାକୁ କଣ କଲେ, ନେଇ ଲୁଚେଇ ଦେଲେ। ସେ ଯୋଉ ମାନେ ଯିଏ ଯୋଉ ଆଞ୍ଜେଲ ଥିଲେ ତାକୁ ଲୁଚେଇ ଦେଲେ। ତତ୍କ୍ଷଣାତ୍ ଆଲୌକିକ ଭାବରେ କଣ ହେଲା, କ୍ଷୁଦ୍ର ଫଳ ଗଛ ବୁଦାଟି କାୟା ବୃଦ୍ଧି କଲା, ସ୍ୱତଃ ଅଭିବୃଦ୍ଧି ହେଲା ଏବଂ କ୍ରମଶଃ ବିକାଶ ଲାଭ କଲା। ଗଛଟାର ଧୀରେ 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 ବଢିବା ଆରମ୍ଭ କରିବା, ଫଳ ଫଳ ଦେଲା, ସୁନ୍ଦର ମୋଟେଇ ମଧ୍ୟ ହୋଇଗଲା। ଯାହାଦ୍ୱାରା ଯେତେବେଳେ ଅନୁଧାବନକାରୀ ମାନେ ଏଇ ପଥ ଅତିକ୍ରମ କଲେ, ସେମାନେ ସନ୍ଦେହ କଲେ ନାହିଁ କି ଯାହାକୁ ସେ ଗୋଡଉଥିଲେ ସିଏ କଣ କଲେ, ଆରି ଭିତରେ ଲୁଚି ଯାଇଛନ୍ତି। କାରଣ ସେ ଗୋଡଉଛନ୍ତି ମରୁଭୂମି, ତାରି ଭିତରେ ଗୋଟେ ଗଛ ଧୀରେ ଧୀରେ ବିରାଟ ହେଇଗଲା, ତାରି ଭିତରେ ଇଏ ଲୁଚିଛନ୍ତି ବୋଲି ସେ ଆଞ୍ଜେଲ ବୋଲିକିରି ଏମାନେ ଯିଏ ଗୋଡଉଥିଲେ ସେମାନେ ଆଉ ଜାଣିପାରିଲେ ନାହିଁ। ସେମାନେ କଣ କଲେ, ନିଜ ରାସ୍ତାରେ ଆଗକୁ ଚାଲିଗଲେ। ତେଣୁ କିଛି ବାଟ ଗଲା ପରେ ପବିତ୍ର ରକ୍ତ ବିନ୍ଦୁ ବିନ୍ଦୁ ହେଇକିରି ପଡିଲା, ଭୂଇଁଟି ଉର୍ବର ହେଲା, ବୁଦାଟି ସୁନ୍ଦର ଭାବରେ ଉଜ୍ଜଳ ଲାଲ ରଙ୍ଗର ପୁଷ୍ପରେ ଶୋଭିତ ହେଲା, ପୁଷ୍ପ ପାଖୁଡାର ଗୁଚ୍ଛ ଏବଂ ଅସଂଖ୍ୟ ରକ୍ତବିନ୍ଦୁ ଏସବୁ ଦେଖିବାକୁ ମିଳିଲା। ସେମାନେ ଚାଲିଗଲେ, କିନ୍ତୁ ଏସବୁ ହେଲା। ଏହି ଫୁଲ ଗୁଡ଼ିକ ଦିବ୍ୟ ପ୍ରେମକୁ ଧାରଣ କରି ଆମ ସକାଶେ ପ୍ରକାଶିତ ହେଉଛନ୍ତି। ତେଣୁ ପଚାରନ୍ତୁ ମାଙ୍କର ଷ୍ଟୋରି ଏଇଭଳିଆ ଅବସ୍ଥା ଭିତରେ ସେଇ ଯୋଉ ଫୁଲ ଗୁଡ଼ିକ ଦିବ୍ୟ ପ୍ରେମକୁ ଧାରଣ କରି ଆମରି ସକାଶେ କଣ କରୁଛନ୍ତି ନା ପ୍ରକାଶିତ ହଉଛନ୍ତି। କିନ୍ତୁ ଆମେ କଣ କରୁଛୁ? ଦିବ୍ୟ ପ୍ରେମ ଆପଣମାନେ ଅନ୍ତତଃ ଗୋଟେ ଚେତନା ଭିତରକୁ ଆସିଲେଣି, ତେଣୁ କିଛି କିଛି ତା ଭିତରେ ନିଶ୍ଚିତ ଭାବରେ ଆଭାସ ପାଉଛନ୍ତି। ତା ଭିତରେ କେତେ ବାଟ ଅଛନ୍ତି ମୁଁ ତ କହିପାରିବିନି, କାରଣ ପ୍ରଥମ ଦିନଠାରୁ ଆପଣଙ୍କୁ ସେଇ ଗୋଟିଏ କଥା କହିଛି ଯେ ଟେମ୍ପରେଚର ମାପିବା ପାଇଁ ଆମ ପାଖରେ ଥର୍ମୋମିଟର ନାହିଁ ଯେ ଆପଣଙ୍କର ପ୍ରୋଗ୍ରେସକୁ ଆମେ ମାପି ଦେଇପାରିବା। କିନ୍ତୁ ଏ ଜିନିଷ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ଏତିକି ଜିନିଷ କହିପାରିବା କେବଳ ଆଉଟୱାର୍ଡଲି ଯଦି ଆମକୁ ଟେମ୍ପରେଚର ନ ମାପିକିରି ଯଦି ଆପଣଙ୍କୁ କୁହାଯିବ ଜ୍ୱର କି କ'ଣ ହବ, ଅନ୍ତତଃ କହିବ ଗୋଟିଏ ବର୍ଷ ଯେତେବେଳେ ଆପଣ ଏଠି ବସିଲେଣି, ଆପଣଙ୍କ ଚେତନାରେ ନିଶ୍ଚିତ ଭାବରେ ଅନେକ ଆଗକୁ ଯାଇଛନ୍ତି, ତାହାର ସନ୍ଦେହ କରିବାର ନାହିଁ। କେବଳ ଆପଣ ଯେ ଲେଟର୍ସ ଅନ୍ ଯୋଗ ପଢୁନାହାନ୍ତି, ସମ୍ପୂର୍ଣ୍ଣ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ 50 ମିନିଟ 55 ମିନିଟ ଭିତରେ ଶ୍ରୀ ଅରବିନ୍ଦଙ୍କର ସମ୍ପୂର୍ଣ୍ଣ ଦର୍ଶନରୁ ଆମେ କୋଉଠୁ କେମିତି ପଦେ ଦିପଦ, ଗୋଟେ ଲାଇନ, ଦି ଲାଇନ, ପାଞ୍ଚ ଲାଇନ, ତିନି ଲାଇନ ଆମେ କୋଟ୍ କରିବା ଆରମ୍ଭ କରୁଛୁ। ବର୍ଷ ଧାରା ଧରିକିରି ଆପଣମାନେ ତା ଭିତରକୁ ଗଲେଣି ମାନେ ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଆପଣ ଗୋଟେ ଚେତନାରେ ନିଶ୍ଚିତ ଭାବରେ ଥିବେ, ସନ୍ଦେହ କରିବାର ନାହିଁ। କିନ୍ତୁ କେତେ ବାଟ ଯାଇଥିବେ ସେଟା ହଉଛି କେବଳ ଆପଣମାନେ ହିଁ ଜାଣିବେ କଣ ଆପଣ କୋଉ ବାଟକୁ ଆସିଛନ୍ତି। ତାପରେ ଗୋଟେ ଲାଇନ କହୁଛନ୍ତି, ଦିବ୍ୟ ପ୍ରେମ ଆଉ ମାନୁଷୀ ପ୍ରେମକୁ ଡିଫରେନ୍ସିଏଟ କରୁଛନ୍ତି ମା। ତୁମେ କେବଳ ଈଶ୍ୱରଙ୍କ ପ୍ରେମରେ ଅଧିକ ଭରସା ରଖ, ଈଶ୍ୱରଙ୍କ ପ୍ରେମରେ ଅଧିକ ଭରସା ରଖ। ଯେତେବେଳେ ଜଣେ ଈଶ୍ୱରଙ୍କ ପ୍ରେମ ଲାଭ କରେ, ତାହା ପାଇଁ କୌଣସି ମାନୁଷ ପ୍ରେମର ମୂଲ୍ୟ କଣ ହୋଇପାରେ? କିନ୍ତୁ ବାସ୍ତବରେ ପ୍ରୋବ୍ଲେମ ହଉଛି କଣ, ଆମେ ସେ ଚେତନା ଭିତରକୁ ଯାଇନାହୁଁ। ଯେତେବେଳେ କହୁଛନ୍ତି ଭଗବାନ, ଓନ୍ଲି ଦ ଡିଭାଇନ, ଯେତେବେଳେ ଆମେ ଚିନ୍ତା କରୁଛୁ, ସେତେବେଳେ କଣ ହଉଛି ନା ବହୁତ ଆମକୁ ଭାବିବାକୁ ପଡିବ। ଇମୋସନାଲି ଠିକ ଅଛି, ଇମୋସନାଲି ଯେତେବେଳେ ଆମେ ପଶି ଆସୁଛୁ, ଚାଲି ଆସୁଛୁ, ଭଗବାନ ବୋଲିକି ଜାଣୁଛୁ, ପ୍ରଥମ ପ୍ରଥମେ ଭାରି ଭଲ ଲାଗୁଛି। କିନ୍ତୁ ସେ ମାଙ୍କର ଯୋଉ message, "It needs a greater courage to stick the right path than to come into it." ଗୋଟେ ସମୟରେ ଆପଣ ଯିବେ, ଜୀବନରେ ଧୋକା ଖାଇଯିବେ, ସବୁ ଯାକ ହତାଶ ହେଇଯିବେ। ସେତେବେଳେ କଣ କରିବେ ନା ଆପଣ ଆ ଭିତରକୁ ଛାଡି ଦେଇକିରି ପଳେଇ ଆସିବେ, ଏଇଟା ସମ୍ଭବ। କିନ୍ତୁ ଜୀବନ ସାରା ସତ କହିବି, ଜୀବନ ସାରା ଜ୍ୟୋତି ରହିବି, ଜୀବନ ସାରା ମୁଁ ଭଗବାନଙ୍କୁ ପୂଜା କରିବି, ଡିଭାଇନକୁ ଗୋଲ କରିକି ଯିବି, it needs a greater courage. ସେଥିପାଇଁ ପ୍ରସ୍ତୁତି ହଉଛି, ଅନ୍ତ ପ୍ରସ୍ତୁତି ଅଲଗା ପ୍ରକାର। ତାପରେ ପୁଣି ମା କହୁଛନ୍ତି, ଆତ୍ମନିବେଦନ ହଉ ବିନା ପ୍ରେମର ସ୍ଥିତି ନାହିଁ। କିନ୍ତୁ ସେଇଟା କେହି କିଛି କରନ୍ତି ନାହିଁ। ଇନିସିଆଲି ଯେତେବେଳେ ଆପଣ ଦେଖିବେ ଗୋଟେ ପୁଅଟେ ଗୋଟେ ଝିଅଟେ ଭଲ ପାଉଥିବେ, ଭାବୁଥିବେ କଣ ନା ଦୁନିଆଟା ଯେମିତି ମାନେ ଯେମିତି ତାଙ୍କ ମାନେ ୱାର୍ଲଡ ଅଣ୍ଡର there fit. ତେଣୁ ଏଇଭଳିଆ ଅବସ୍ଥା ଭିତରେ ସେଇ ଚିନ୍ତା, ସେଇ ଚେତନା ଭିତରେ ଥିବେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବେ, ସେ ପ୍ରେମ, ମାନବ ପ୍ରେମ ଫେଡ୍ କରିବା କଥା କରିବ। ତେଣୁ ସିଏ ରହିବନି, ତାପରେ କଷ୍ଟ ପାଇବେ। କିନ୍ତୁ ଯଦି ମାନବ ପ୍ରେମଟାକୁ ଆପଣ ଦିବ୍ୟ ପ୍ରେମକୁ କନଭର୍ଟ ହେଇଯାଇଥିବ, ସେତେବେଳେ ଆପଣଙ୍କର ଦୁଃଖ ଲାଗିବନି, କିଏ ରହିଲା, କିଏ ନଲା, କିଏ କେତେ ଭଲ ପାଇଲା, ଏସବୁ ଜିନିଷ ନାହିଁ। କିନ୍ତୁ କେବଳ ଯିଏ ମାନବ ପ୍ରେମ ଭିତରେ ବଞ୍ଚିଥିବ, ସେ ଜୀବନରେ କଷ୍ଟ ପାଇବ ହିଁ ପାଇବ। ତାକୁ କହୁଛନ୍ତି ଆତ୍ମନିବେଦନ ବିନା ପ୍ରେମର ସ୍ଥିତି ନାହିଁ। ଆପଣ କହୁଛନ୍ତି ଭଲ ପାଉଛି ନା? ହଁ। ତେଣୁ କହୁଛନ୍ତି ଭଲ, ଯେମିତି ସେ କମେଡି ମଧ୍ୟ ବେଳେ ବେଳେ ଆପଣଙ୍କୁ କୁହାଯାଏ, ସ୍ତ୍ରୀଟା ତା ସ୍ୱାମୀକୁ 49 ଥର ଫୋନ କରୁଛି, ଦେଖୁଛି engage, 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 engage. ତାପରେ ବିରକ୍ତ ହେଇକିରି ଫୋନଟାକୁ ଥୋଇ ଦଉଛି। କଣ ନା କିଛି କାମ ଅଛି, ସନ୍ଧ୍ୟା ବେଳକୁ ଆସିଲା ବେଳକୁ ତାକୁ କଣ ଗୋଟେ ନେଇକିରି ଆସିବା ପାଇଁ 49 ଥର ଫୋନ କରିସାରିଲା ପରେ ଥୋଇ ଦଉଛି। ସେତେବେଳେ ସେପଟରେ ଦେଖା ହଉଛି କଣ ନା ସେ କଣ୍ଟିନ୍ୟୁଅସଲି କୋଉଠି ମାନେ ଗୋଟେ ଝିଅଙ୍କ ସହିତ କଥା ହେଇକିରି, କୋଉଠି ଗର୍ଲଫ୍ରେଣ୍ଡ ସହିତ ସେ ମାନେ ତା ଭିତରେ ସେ ବ୍ୟସ୍ତ ଅଛି। ଆସିକିରି ପହଞ୍ଚିଲା ବେଳକୁ ଇଏ ବିରକ୍ତ ହେଇକିରି କହୁଛି, ମୁଁ 49 ଥର ଫୋନ କଲି, ତାକୁ ଅଫିସରେ ବହୁତ କାମ ଥିଲା, ମୁଁ ତା ଭିତରୁ ବାହାରି ପାରିଲିନି। ତାପରେ ପଚାରୁଛନ୍ତି କଣ ପାଇଁ ନା ତୁ ମତେ ଏମିତି ଠକିଦେଲୁଣି, ଭଲ ପାଇଥିଲୁ? ନାଇଁ ନାଇଁ, ମୁଁ ତୋ ବିନା ବୁଝିବନି, ତୋ ବିନା ମୁଁ ଜୀବନରେ ଅସୂର୍ଯ୍ୟଙ୍କ ପଶ, ମୁଁ ଜୀବନରେ ମୁଁ କାହା ସ୍ୱପ୍ନ ବି ଦେଖୁନି। ମାନେ 2 ସେକେଣ୍ଡ ଭିତରେ କେତେ ମିଛ କୋଉଠିକି ଗଲା, ହ୍ୟୁମାନ ଲଭ୍ କେତେ ତଳକୁ ଯାଉଛି। ତେଣୁ କହିଲେ ଗୋଟିଏ ଜିନିଷ, ଦିବ୍ୟ ପ୍ରେମ ଯଦି ଆପଣଙ୍କ ଭିତରେ ଡେଭଲପ କରିଥିବ, ତାର ଗୋଟିଏ ରିଫ୍ଲେକ୍ସନ ହଉଛି କଣ, ଆତ୍ମନିବେଦନ ବିନା ପ୍ରେମର ସ୍ଥିତି ନାହିଁ। କିନ୍ତୁ ମାନବୀୟ ପ୍ରେମରେ ଆତ୍ମନିବେଦନ ଖୁବ କ୍ୱଚିତ ରହିଥାଏ। ସିଧାସଳଖ ମା କହୁଛନ୍ତି, ସେଲ୍ଫ ଗିଭିଂ ଇଏ ସିଏ ବହୁତ କ୍ୱଚିତ ରହିଥାଏ। ଗୋଟେ ଉଦାହରଣ ସ୍ୱରୂପ, ଯେମିତି ଆପଣ ଯୋଉ ବିଦଗ୍ଧ ଚିନ୍ତାମଣି ଆପଣ ପଢିଛନ୍ତି, ସେଠି ଯେତେବେଳେ ରାଜା ଯାଇକିରି ପହଞ୍ଚୁଛନ୍ତି ଅଭିମନ୍ୟୁ ସାଙ୍ଗ ସାମନ୍ତ ସିଂହାର, ସେ ପଚାରିଲେ ତାଙ୍କ ସ୍ତ୍ରୀକୁ, ତୁ ପ୍ରକୃତରେ ମତେ କେତେ ଭଲ ପାଉଛୁ? ନା ନାଇଁ, ତତେ ତୋ ବ୍ୟତୀତ ମୋର ଆଉ କିଛି ନାହିଁ। ସ୍ତ୍ରୀ କହୁଛି ମୁଁ ତୋ ବିନା ଯଦି ଖବର ଯଦି ପାଇବୁ ମୁଁ ମରିଯାଇ ତାହେଲେ କଣ ହବ? ମୁଁ ସାଙ୍ଗେ ସାଙ୍ଗେ ଯୋଉଠି ଥିବି ସେଠି ମରିଯିବି। ସେଠୁ ସେଇ ସମୟରେ ତାଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ରାଜା ତ ଥିଲେ ତ, ତେଣୁ ତାଙ୍କ ଭିତରେ ଗୋଟେ, ତାଙ୍କ ଘର ଏଇ କେନ୍ଦ୍ରାପଡା ଦୂରିଆ ପାଖାପାଖି। ତେଣୁ ସେ କହିଲେ ଦେଖିବା ପ୍ରକୃତରେ ମୋ ସ୍ତ୍ରୀ ମତେ ସେତିକି ଭଲ ପାଉଛି ନା ସେ ଯାହା କହୁଥିଲା କହିବା ପାଇଁ। ଦିନେ ଯାଇଥିଲେ ମୃଗେଇବାକୁ, ଆସି ପହଞ୍ଚିଲା ବେଳକୁ ଚାକର ହାତରେ ଖବର ପଠେଇଲେ, କହିଲେ କହିବୁ ଯା ମଣିମାକୁ ବାଘ ଖାଇଦେଇଛି। ଆସିକରି ପହଞ୍ଚୁଛନ୍ତି, ସେ କଣ କହୁଛନ୍ତି ନା ଘରର ଚାଳକୁ ଏମିତି ହାତ ଧରିକି ତାଙ୍କର ରାଣୀ ଠିଆ ହେଇଛନ୍ତି। ହଠାତ୍ ଆସିକରି ପହଞ୍ଚିଲେ, ସେ ବାବୁ ମଣିମା କୁଆଡେ ଗଲେ? ନା ତାଙ୍କର ଦେହ ମାନେ ଏମିତି ବାଘ ଖାଇଗଲା। ସେ ସେଇଠି ଧରିଛନ୍ତି, ସେଇଠି ରହି ଚାଲିଗଲେ। ତାକୁ ଖବର ଯେତେବେଳେ ଯାଇକରି ମଣିମାଙ୍କ ପାଖରେ ପହଞ୍ଚିଲା, ସେ ତ ପ୍ରକୃତରେ ପରୀକ୍ଷା କରିବା ପାଇଁ ଯାଇଛନ୍ତି, ପ୍ରକୃତରେ ମରିନାହାନ୍ତି। ଆସିକରି ପହଞ୍ଚି ଦେଖିଲା ବେଳକୁ ସେ ସେଇଭଳିଆ ଠିଆ ହେଇଛନ୍ତି, ସେଇଠି ଠିଆ ହେଇଛନ୍ତି, ତାଙ୍କର ଜୀବନ ଚାଲିଯାଇଛି। ସେଇଠୁ ସେ କାନ୍ଧ ଉପରେ ପକେଇକିରି ସଂସ୍କାର କରିବାକୁ ଲେଖିଲେ, ଲେଖିବା ଆରମ୍ଭ କଲେ ବିଦଗ୍ଧ ଚିନ୍ତାମଣି। ତେଣୁ ଚିନ୍ତା କରି ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି, ବଡ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ କାମ ପାଦ ଚାଲିବା। ପ୍ରଥମେ ତ ପ୍ରୀତି କରିବା ମନ୍ଦ, ପର ପ୍ରୀତି କୋଟି ବଣେ ପ୍ରମାଦ। ଅପା ତ ଅଛନ୍ତି ଓଡିଆ ବାଲା, ତେଣୁ ସେ ଟିକେ ଟିକେ ନିଶ୍ଚିତ ଭାବରେ ବିଦଗ୍ଧ ଚିନ୍ତାମଣି ପଢିଥିବେ, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଜାଣୁଥିବେ ଏଇ ଯୋଉ ପ୍ରେମ ଲେଖା ହେଲା, ପ୍ରେମର ଏକ ବିରାଟ ରୂପାୟନ ନେଇକରି ହେଲା ବିଦଗ୍ଧ ଚିନ୍ତାମଣି। ତେଣୁ ଚିନ୍ତା କରି ଦେଖନ୍ତୁ, ମା କହୁଛନ୍ତି ଆତ୍ମନିବେଦନ ବ୍ୟତୀତ ପ୍ରେମର ସ୍ଥିତି ନାହିଁ। ଯଦି ଆତ୍ମନିବେଦନ ନାହିଁ ମାନେ ସେ ମାନେ ହ୍ୟୁମାନ ଲଭ୍ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ ଦିବ୍ୟ ପ୍ରେମ। କିନ୍ତୁ ମାନବୀୟ ପ୍ରେମରେ ଆତ୍ମ ନିବେଦନ କ୍ୱଚିତ ଥାଏ, ହାର୍ଡଲି ଜମା ନଥାଏ।
ଏହା ସ୍ୱାର୍ଥ ଏବଂ ଦାବିରେ ପରିପୂର୍ଣ୍ଣ। ଗିଭ୍ ଆଣ୍ଡ ଟେକ୍, ମିଛ, ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ଏହାର ଏଇ ସବୁ ଜିନିଷ ବ୍ୟତୀତ ତା ଭିତରେ ଅନ୍ୟ ଜିନିଷ କିଛି ଆପଣ ଦେଖିବାକୁ ପାଇବେ ନାହିଁ କି ଖୋଜିକିରି ପାଇବେ ନାହିଁ। ତେଣୁ ଏଇ ଯୋଉ ଜିନିଷ ଭିତରେ ତାର ପରବର୍ତ୍ତୀ ଅବସ୍ଥାକୁ ପୁଣି ଯାଉଛନ୍ତି। ଯେପର୍ଯ୍ୟନ୍ତ ଅହଙ୍କାର ରହିଥିବ, ଜଣେ ପ୍ରେମ କରିପାରିବ ନାହିଁ। ଅଧିକାଂଶ ସମୟରେ ଆପଣ ୟାକୁ ଦେଖନ୍ତି, କଣ ହବ, ଗୋଟେ ଗୋଟେ ସମୟରେ ଦେଖିବେ ଦିନ ରାତି ଆପଣଙ୍କର କିଛି ନାହିଁ, ରୋଲ କଲା ଭଳିଆ ଲାଗୁଥିବ, କିନ୍ତୁ ରାତିରେ ମାତ୍ର କଣ ନା 2 ମିନିଟର ସମ୍ପର୍କ। ତାପରେ ଦେଖିବେ ଯେମିତି ସେ ସ୍ତ୍ରୀ କି ସ୍ୱାମୀ ଚିହ୍ନିନି କି ସ୍ୱାମୀ କି ସ୍ତ୍ରୀକୁ ଚିହ୍ନି ନାହାନ୍ତି। ତେଣୁ ଏମିତି ଏକ ସମ୍ପର୍କ ଆକୁ ନେଇକି ଯାଉଛନ୍ତି। ପ୍ରେମ କଣ ଖାଲି ଏଇ ଯୋଉ ଫିଜିକାଲ ରିଲେସନ ନେଇକି ଭିତରେ ରହିଛି, ନା ଖାଲି ଖାଇବା ପିଇବା ପାଇଁ ଗଣ୍ଡାଇ ବାଢିକି ଥୋଇଦେଲେ ପ୍ରେମ ହେଇଗଲା, ନା ଖାଲି ବର୍ଷରେ ଥରେ ସାବିତ୍ରୀ ବ୍ରତରେ ଆସିକି ଲୁଗା ଖଣ୍ଡ ଦେଇଦେଲେ ପିନ୍ଧିବା ହେଇଗଲା, ନା କୋଉଠି ଗୋଟେ ଯିବାକୁ ପଡିବ ମାତୃଭବନକୁ ଥରେ ନେଇକି ଅଧଘଣ୍ଟା ଭିତରେ ମାତୃଭବନରେ ବୁଲେଇକି ନେଇ ଚାଲିଗଲେ ହବ? ପ୍ରେମର ସଂଜ୍ଞା ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେପର୍ଯ୍ୟନ୍ତ ଅହଙ୍କାର ରହିଥିବ, ଜଣେ ପ୍ରେମ କରିପାରିବନି। ପ୍ରେମ ହିଁ ଏକାକୀ ପ୍ରେମ କରିପାରେ। ମଣିଷ ପ୍ରେମ କରେ ନାହିଁ, ପ୍ରେମ ହିଁ ପ୍ରେମ କେବଳ ଏକାକୀ ପ୍ରେମ କରିପାରେ। ପ୍ରେମ କେବଳ ଅହଙ୍କାରକୁ ଜୟ କରିପାରେ। ଆତ୍ମ ଅନୁରାଗ ସବୁଠାରୁ ବଡ ଅନ୍ତରାୟ। ଆତ୍ମ ଅନୁରାଗ ସବୁଠାରୁ ବଡ ଅନ୍ତରାୟ। ଦିବ୍ୟ ପ୍ରେମ ହିଁ ମହାନ ପ୍ରତିବିଧାନ। ଯେତେବେଳେ ଆତ୍ମ ଅନୁରାଗ, ମୁଁ, ମୋର ଅହଙ୍କାର ଏପର୍ଯ୍ୟନ୍ତ ଯେତେ ରହିଥିବ, ତାହେଲେ ପ୍ରେମ, ଦିବ୍ୟ ପ୍ରେମ ଆଡକୁ ଏ ହଉଛି ଅନ୍ତରାୟ, ବାଧା ସୃଷ୍ଟି କରିବ। ତାକୁ କ୍ୱଚିତ କଣ କରିବ? ସେଠୁ ମୁକ୍ତି ପାଇବାର ବାଟ କଣ ନା ଦିବ୍ୟ ପ୍ରେମ ହିଁ ମହାନ ପ୍ରତିବିଧାନ। କେବଳ ଯଦି ଦିବ୍ୟ ପ୍ରେମ ଥିବ, ସିଏ ଆପଣଙ୍କୁ ନେଇକରି ଯିବ। ମାନେ କଣ, କ୍ଷଣମିହ ସଜ୍ଜନ ସଙ୍ଗତି ରେକ ଭବତି ଭବାର୍ଣ୍ଣବ ତରଣେ ନାୟିକ ନୌକା। ଯଦି ସେଇ ଦିବ୍ୟ ପ୍ରେମ ନ ଆସିଥିବ, ଧୀରେ ଧୀରେ ରହିବ। ଆଟାଚମେଣ୍ଟ ଯେ ନ ରହୁଛି ତା ଭିତରେ ନୁହେଁ, ଗୋଟେ ସମୟ ଆସିକରି ପହଞ୍ଚିବ, ସେ ଅଟୋମେଟିକାଲି କଟିଯିବ। କଟିଗଲା ପରେ କଣ ହବ ନା ଦିବ୍ୟ ପ୍ରେମ ଆପଣଙ୍କୁ ମଧ୍ୟ ଦେଖିବେ, ଗୋଟେ ଗୋଟେ ସମୟରେ ଦେଖୁଥିବେ, ମାନେ ଯେମିତି ଏ ଯୋଉ ରାମ, ମାନେ କଣ, ଶାରଦାମଣି, ଶାରଦା ଦେବୀ ଆଉ ରାମକୃଷ୍ଣ, ତାଙ୍କର କିଛି ସମ୍ପର୍କ ରହୁନଥିଲା। ଏମିତି ମଧ୍ୟ ଆପଣଙ୍କର ଦେଖୁଥିବେ, ଯେମିତି କାର୍ତ୍ତିକ କାହିଁକି ବାହା ହେଲେ ନା ସବୁ ଯାକ ଯଦି ମୋର ଜନନୀ ଭଳି ଦେଖାଯାଉଛି, ମୁଁ ବାହା ହେବି କାହାକୁ? ସିଏ ଚିନ୍ତା, ସିଏ ଚେତନା ଭିନ୍ନ କଥା। ଠିକ ଅଛି, କିଛି ଅସୁବିଧା ନାହିଁ। ଘର ସଂସାର ସରିଗଲା, ତାପରେ ସେଥିରୁ ବାହାରିବା ହଉଛି ସ୍ୱଭାବ ସୁଲଭ ଭାବରେ ଆଶୀର୍ବାଦ। ତୁମେ ଏକାକୀ ଅନୁଭବ କରିଛ, କାରଣ ତୁମକୁ ଭଲ ପାଇବାର ଆବଶ୍ୟକତା ବିଷୟରେ ତୁମେ ଅନୁଭବ କରିଛ। ପାର୍ସିଆଲି ଗୋଟେ ଗୋଟେ ସମୟରେ ଦେଖିବେ, ପାର୍ସିଆଲି ଅନେକ ପ୍ରଶ୍ନ ପ୍ରେମ ଉପରେ, ଇଏ ସିଏ, ଫିଜିକାଲ ରିଲେସନ, ଅନେକ କ୍ୱେଶ୍ଚିନ୍ ମଧ୍ୟ ଆସେ। ବିନା ଦାବିରେ ଭଲ ପାଇବାର ଆନନ୍ଦ ଉଦ୍ଦେଶ୍ୟରେ ତୁମକୁ ଭଲ ପାଇବାକୁ ଶିକ୍ଷା କର। ବିନା ଦାବିରେ ଭଲ ପାଉଛ, ହଁ ଭଲ ପାଅ, ସିଏ ତମକୁ ଭଲ ପାଇବା କି ନାହିଁ କିଛି ନାହିଁ। Every action has equal and opposite reaction, ସେଥିରେ କାମ କରିବାର ନାହିଁ। ମୋତେ ଆସିଛି ଭଲ ପାଇବା ପାଇଁ, ମୁଁ ଭଲ ପାଉଛି। ତେଣୁ ଫଳ, ସେଥିପାଇଁ ଆମେ ଗୋଟିଏ ଜିନିଷ ଶିଖିଛୁ, ଫଳ ଦାବି କରିବା ନାହିଁ, ଫଳଟାକୁ ଛାଡ଼ିଦେବା ଭଗବାନଙ୍କ ଉପରେ। ପୃଥିବୀରେ ସବୁଠାରୁ ବିସ୍ମୟକର ଆନନ୍ଦ ତୁମେ କେବେ ଏକାକୀ ଅନୁଭବ କରିବ ନାହିଁ। ଯେତେବେଳେ ଭାବିବ ମୁଁ ଏକୁଟିଆ ରହିଗଲି, ଏକାକୀ ହେଇଗଲି, ଏଇ ସମୟରେ ଅଧିକାଂଶ ସମୟରେ ମଧ୍ୟ ମା ସେ ମନା କରିଛନ୍ତି ଆଶ୍ରମ ବିଷୟରେ କିଛି ଆଲୋଚନା କରିବା ପାଇଁ। ଅଧିକାଂଶ ସମୟରେ ସେମାନେ ମଧ୍ୟ ଫିଲ୍ କରନ୍ତି, ଆରେ ୟାକୁ କଣ ହେଲା, ଭଗବାନଙ୍କୁ ଆମେ କଣ ଜୀବନ ସାରା ତ ଆସିଲୁ, ରହିଲୁ, କଣ ପାଇଲୁ କଣ ନାହିଁ, ଆମେ ତ ଠିକ ଭାବରେ କହିପାରିବୁନି। ବରଂ ଘର ଦ୍ୱାର ସଂସାର କରିଥିଲେ ହୁଏତ ହେଇଥାନ୍ତା, ଅନ୍ତତଃ ଗୋଟେ ସମୟରେ ଚା କପେ ତ କରିକି ସ୍ତ୍ରୀ ହେଇଥାନ୍ତା, ନହେଲେ ଟିକେ ମାନେ ସାଙ୍ଗ ହେଇକିରି ବସି ଟିକେ କଥାବାର୍ତ୍ତା କରିଥାନ୍ତୁ କି କଣ କରିଥାନ୍ତୁ। ତେଣୁ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବା କଥା, କାରଣ ଆମେ ଏପର୍ଯ୍ୟନ୍ତ ସାଧନା, ଯୋଗ ଏସବୁ ଜିନିଷ ଶୁଣି ପାରିଲୁନି, କେବଳ ବାହ୍ୟ ଚେତନା ଭିତରେ ରହିଲୁ। ତାପରେ କହୁଛନ୍ତି ଲ୍ୟାଡର ଅଫ ଲଭ, ନିଶୁଣି କହୁଛନ୍ତି। ତ କହୁଛନ୍ତି ସର୍ବପ୍ରଥମେ ଜଣେ ଭଲ ପାଏ, ସର୍ବପ୍ରଥମେ ଜଣେ ଭଲ ପାଏ ସେତିକି ବେଳେ ଯେତିକି ବେଳେ ଅନ୍ୟମାନେ ତାକୁ ଭଲ ପାଆନ୍ତି। ଯେତେବେଳେ love and reciprocal of love, ଆପଣଙ୍କୁ ଜଣେ ସମସ୍ତେ ଭଲ ପାଇଲେ, ଆପଣ ମଧ୍ୟ ତାଙ୍କୁ ଭଲ ପାଇବା ଆରମ୍ଭ କଲେ। କିନ୍ତୁ ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଏ, ମାତ୍ର ପ୍ରତିବଦଳରେ ଅନ୍ୟମାନେ ତାକୁ ଭଲ ପାଆନ୍ତୁ ସେ ପ୍ରୟାସ କରିଥାଏ। ପ୍ରଥମେ ସମସ୍ତେ ଭଲ ପାଇଲେ, ସିଏ ଭଲ ପାଇଲା। ସେକେଣ୍ଡ କଣ୍ଡିସନରେ କଣ ହଉଛି ନା ଅନ୍ୟମାନେ ତାକୁ ଭଲ ପାଆନ୍ତି। ଆଚ୍ଛା, ତାପରେ କଣ ହଉଛି, ସିଏ ଭଲ ପାଏ ଆଉ ସେ ଆଶା କରନ୍ତି ମଧ୍ୟ, ପ୍ରୟାସ କରେ ମଧ୍ୟ ଅନ୍ୟମାନେ ତାକୁ ଭଲ ପାଆନ୍ତି। ତୃତୀୟରେ କଣ ହୁଏ, ଜଣେ ଭଲ ପାଏ ଯଦିଓ ଅନ୍ୟମାନଙ୍କ ଦ୍ଵାରା ଆଦରଣୀୟ ହୁଏ ନାହିଁ, କିନ୍ତୁ ତଥାପି ସେ କାହାର ଭଲ ପାଇବା ସ୍ପୃହଣୀୟ ହେବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରିଥାଏ। ତେଣୁ ତିନିଟା କାଟାଗୋରୀର ତିନିଟା ଫେଜରେ ଲଭ୍ କହିଲେ ଆଉ ଥରେ ଶୁଣିବା ଦରକାର। ପ୍ରେମର ନିଶୁଣି ମୁଁ କେମିତି ଯିବି? ପ୍ରଥମେ ଜଣେ ଭଲ ପାଏ ସେତିକି ବେଳେ ଯେତେବେଳେ ଅନ୍ୟମାନେ ତାକୁ ଭଲ ପାଆନ୍ତି। କେବଳ ଅନ୍ୟମାନେ ଭଲ ପାଇଲେ ସେ ତାକୁ ଭଲ ପାଇବ, ପ୍ରଥମ କଣ୍ଡିସନ। ଦ୍ୱିତୀୟ ଷ୍ଟେପ ହଉଛି କଣ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଭଲ ପାଏ, ନିଜେ ସ୍ପଣ୍ଟାନିୟସଲି ଭଲ ପାଏ, ପ୍ରତିବଦଳରେ ଅନ୍ୟମାନେ ତାକୁ ଭଲ ପାଆନ୍ତୁ ବୋଲି ସେ ପ୍ରୟାସ କରେ। ମୁଁ ଭଲ ପାଉଛି ମାନେ ମତେ ସେ ଭଲ ପାଆନ୍ତୁ, ପ୍ରୟାସ କରେ କିନ୍ତୁ ନାହିଁ। ତୃତୀୟ କଣ୍ଡିସନ ହଉଛି କଣ, ଯାହାପରେ ଜଣେ ଭଲ ପାଏ ଯଦି ଅନ୍ୟମାନଙ୍କ ଦ୍ୱାରା ସେ ଆଦରଣୀୟ ହୁଏ ନାହିଁ। ସେ ନିଜ ଭଲ ପାଏ କିନ୍ତୁ ଅନ୍ୟମାନେ ତାକୁ ଭଲ ପାଆନ୍ତିନି, ତଥାପି ସେ ଭଲ ପାଏ, ତଥାପି ସେ ତାର ଭଲ ପାଇବା ମାନେ ଗ୍ରହଣୀୟ ହେବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରିଥାଏ।
ସେ ଭାବୁଛି ଏଠି ପ୍ରୟାସ କରିବା ନାହିଁ, ଇଚ୍ଛା କରୁଛି ମୁଁ ଏତେ ଭଲ ପାଉଛି ମାନେ କାଳେ ମତେ ଜଣ ସ୍ୱୀକୃତି ଦଉ, ଭଲ ପାଉ। ତେଣୁ ସେଇ ଚିନ୍ତା ଭିତରେ ରହୁଥିଲେ। ପରିଶେଷରେ କୌଣସି ଆବଶ୍ୟକତା ବିନା ବା କୌଣସି କେବଳ ଭଲ ପାଇବାର ମହନୀୟତାର ଆନନ୍ଦରେ ସେ ପବିତ୍ରତା ଏବଂ ସରଳତା ସହିତ ଭଲ ପାଏ। ତେଣୁ ତାପରେ ଗୋଟେ ସମୟ ଆସି ପହଞ୍ଚିବ, ଚେତନାର ଉର୍ଦ୍ଧ୍ୱକୁ ଆସିଯିବେ। ସେତେବେଳେ କଣ ହବ? କୌଣସି ଆବଶ୍ୟକତା ଦରକାର ପଡିବନି, କେବଳ ଭଲ ପାଇବା ମନ ମାନବୀୟ କଣ ହଉଛି ମହନୀୟତାର ଆନନ୍ଦରେ ସେ ପବିତ୍ରତା ଏବଂ ସରଳତା ସହିତ ଭଲ ପାଏ। ପ୍ୟୁରିଟି ଆସିଥିବ, ସିମ୍ପ୍ଲିସିଟି ଆସିଥିବ। ତେଣୁ ତାର ଭିତରେ ସେ ଭଲ ପାଇବା ଆରମ୍ଭ କରେ। ତାର ପ୍ରତିବଦଳରେ ସେ କିଛି ଚାହୁଁନଥାଏ, ସେ ଏକଦମ ଶୁଦ୍ଧତା। ତେଣୁ ଏଇ ହଉଛି ପ୍ରେମର ଚାରୋଟି ନିଶୁଣି କଥା କହିଲେ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ମଣିଷର ପ୍ରେମର କୋଉ ଅଛି, କୋଉ ଏ ଯୋଉ ଚାରିଟା ଲ୍ୟାଡର, ଚାରିଟା ଷ୍ଟେପ ଭିତରୁ ପ୍ରକୃତରେ ଆମେ କୋଉ ଜାଗାରେ ସେ ପ୍ରେମଟା ଯାଇକରି ପହଞ୍ଚିଲାଣି, ତାହା ହିଁ ହଉଛି କେବଳ କଳ୍ପନା କରିବା କଥା। ତାପରେ କହୁଛନ୍ତି ଏକ ପ୍ରେମ ରହିଛି ଯେଉଁଥିରେ ଭାବପ୍ରବଣତା ଈଶ୍ୱରଙ୍କ ଦିଗରେ ଆବିର୍ଭୂତ ହୁଏ, ପରିବର୍ଦ୍ଧିତ ଗ୍ରହଣଶୀଳତାରେ ରୂପ ଗ୍ରହଣ କରୁଥାଏ ମିଳନରେ। ଏଠି ଦିବ୍ୟ ପ୍ରେମର କଥାକୁ ମା ବର୍ଣ୍ଣନା କରୁଛନ୍ତି। ଏକ ପ୍ରେମ ରହିଛି ଯେଉଁଥିରେ ଇମୋସନ, ଭାବପ୍ରବଣତା ଈଶ୍ୱରଙ୍କ ଦିଗରେ ଆବିର୍ଭୂତ ହୁଏ। କଣ ହୁଏ? ଇମୋସନଟା କୋଉଠିକି ଯାଏ ନା ଟୁୱାର୍ଡସ ଡିଭାଇନ, ଇଲେଭେଟେଡ ହେଇଯାଏ। ପରିବର୍ତ୍ତିତ ଗ୍ରହଣଶୀଳତାରେ, ରିସେପ୍ଟିଭିଟିରେ ପରିଣତ ହୁଏ। ରୂପ ଗ୍ରହଣ କରୁଥିବ ମିଳନରେ, ଏଇଭଳିଆ ହୁଏ। ଈଶ୍ୱରଙ୍କ ଠାରୁ ଯାହା ଗ୍ରହଣ କରେ ଅନ୍ୟମାନଙ୍କ ଉପରେ ଆନ୍ତରିକତାର ସେ ଢାଳି ଦିଏ। ଯୋଉ ପ୍ରେମ ସେ ଈଶ୍ୱରଙ୍କ ପାଖରୁ ଆଣେ, ସିଏ କଣ କରିବ ନା ଭଗବାନଙ୍କ ଉପରେ ଢାଳି ଦିଏ। ଦି ଜଣ ଯାଇକରି ମାଙ୍କୁ ପ୍ରେୟାର କଲେ, କହିଲେ ମା ମୁଁ ଭଲ ପାଉଛି। ମା ଆଉ ତାକୁ କହିବେ ନା ଆଶ୍ରମରେ ରହିକରି ଭଲ ପାଇବ? ତାପରେ କହିଲେ କଣ ନା ୱାଇଡେନ୍ your love. ଜଣକୁ ଭଲ ପାଉଛୁ ନା ହଁ, ଗୋଟେ କାମ କରୁନୁ, ଦୁନିଆକୁ ଭଲ ପାଉନୁ, ବିଶ୍ୱକୁ ଭଲ ପାଉନୁ, ମତେ ଭଲ ପାଉନୁ। ମା ଯେମିତି କହିଲେ ନା keep sheltered in my arms, they will protect you against everything. ତୁ ବାହୁ ଯୁଗଳ ଭିତରେ ଆଶ୍ରୟ ନେଇଯା, they will protect you against everything. ଭଲ ପାଉଛୁ ହଁ, ୟାକୁ ତାକୁ ଝିଅକୁ ଝିଅ ପୁଅକୁ ୟାକୁ ଭଲ ପାଇବ, କିନ୍ତୁ ମତେ ଭଲ ପାଉନୁ। ତେଣୁ ଏହା ଦ୍ୱାରା କଣ ହବ? ନିଜେ ନିଜେ ଦେଖିବେ ଚେତନାଟା ମାନେ ବିସ୍ତୃତ ହବା ଆରମ୍ଭ କରିବ। କିନ୍ତୁ ବାସ୍ତବରେ ପ୍ରତିବଦଳରେ କୌଣସି ଦାବି କରିନଥାଏ। I love you because I love you, ସେ କବିତାଟି ଆପଣଙ୍କୁ କେତେବେଳେ ଯଦି ଶୁଣେଇଥିବେ ମୁଁ ଜାଣିନି, ବହୁ ପୁରୁଣା କବିତା। I love you because I love you, I love you because it would be impossible for me not to love you. ତତେ ଭଲ ପାଇବା ବ୍ୟତୀତ ମୋର ଅନ୍ୟ ଗତି ନାହିଁ। I love you without any question, without any clarification, without any classification, କିଛି ନାହିଁ, ପ୍ରତିବଦଳ ମୋ ଭିତରେ କିଛି ନାହିଁ, ମୋର କାମ ଧର୍ମ ହଉଛି ତତେ ଭଲ ପାଉଛି। ଏଇଭଳିଆ କେତେ ଜଣ ଆସୁଥିଲେ ଚିନ୍ତା କରି ଦେଖୁନାହାନ୍ତି। ଆଜି ଯୋଉ ପ୍ରେମ ଦେଖୁଛନ୍ତି ତାରି ଭିତରେ ଦେଖୁଛନ୍ତି, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏଇ ହଉଛି ମାନବ ପ୍ରେମ। ଏତେ ଚେଷ୍ଟା କରି ଦେଖନ୍ତୁ, ଅଗ୍ନିକୁ ସାକ୍ଷୀ ରଖି, ଦେବତା ମାନଙ୍କୁ ସାକ୍ଷୀ ରଖି, ଅଗ୍ନି ଚାରିପଟରେ ସାତ ଥର ବୁଲିଛୁ, ଜନ୍ମ ଜନ୍ମ ଧରି ମୁଁ ତତେ ଛାଡ଼ିବି ନାହିଁ। अगर ना मिले इसी जन्म में लेते जन्म दोबारा, जन्म जन्म का साथ है तुम्हारा हमारा। କେତେ ପ୍ରେମ କୋଉଠୁ ଆସିକରି ମାଡି ଯାଉଥିବ, ଦେଖିଲା ବେଳକୁ ତା ପରଦିନ 2-4 ମାସ ହେଇନଥିବ କଣ ନା ଚାଲ ଡିଭୋର୍ସ ପେପର ସାଇନ୍ କରିବାକୁ ଯିବା କୋର୍ଟକୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ଓକିଲକୁ ଆପଣ ଡାକି ଆଣିକି ଭୋଜିନି ଖୁଆଉଥିଲେ, ସାକ୍ଷୀ ରଖିଥିଲେ ମୁଁ ବାହା ହେଇଛି, ସେଇ ଓକିଲକୁ କହିବେ ତୁ ବର୍ତ୍ତମାନ ଗୋଟେ କାମ କର, ତ ଭାଙ୍ଗିଦିଏ। ତେଣୁ ତା ପରବର୍ତ୍ତୀ କହୁଛନ୍ତି, ଯଦି ତୁମେ ସେଥିରେ ସମର୍ଥ ହୁଅ ତେବେ ପ୍ରେମ ସକାଶେ ମହାନ ଏବଂ ସବୁଠାରୁ ସନ୍ତୋଷଜନକ ମାର୍ଗ। ନିଜକୁ ଖୋଲି ଦିଅନ୍ତୁ, ଦିବ୍ୟ ପ୍ରେମ ପାଇଁ ରଖିଦିଅନ୍ତୁ, ନିଜ ପ୍ରେମ ପ୍ରତିବଦଳରେ କୌଣସି ଦାବି କରିବେ ନାହିଁ। ଭାବ ପ୍ରବଣତାରୁ କଣ କରିବ, ଭଗବାନଙ୍କ ଆଗରେ ଯିବ, ରିସେପ୍ଟିଭିଟି ବଢିବ, ରୂପ ଗ୍ରହଣ ମାନିଫେଷ୍ଟେସନ ହବ ମିଳନରେ। ଭଗବାନଙ୍କ ଠାରୁ ତୁମେ ଗ୍ରହଣ କରୁଛ ଯାହା ତାକୁ ଆଣିକରି ଲୋକଙ୍କ ଭିତରେ ବାଣ୍ଟିବ। ଏଭଳିଆ ଜିନିଷ ଆସି ସାରିଲା ପରେ ସେତିକିବେଳେ କହୁଛନ୍ତି ଏଇଆ ହଉଛି ମହାନ ଏବଂ ସବୁଠାରୁ ସନ୍ତୋଷଜନକ ମାର୍ଗ। ତେଣୁ ଏଇଭଳି ଚିନ୍ତା କରି ଦେଖନ୍ତୁ, କାହିଁକି ଗୋଟେ ଲୋକ ଚିନ୍ତା କରନ୍ତୁ, ଭଗବାନଙ୍କୁ ଲୋକ ଭଗବାନ ସମସ୍ତଙ୍କୁ ଦେଇ ଦଉଛନ୍ତି, ଭଗବାନ ତାଙ୍କୁ ନେଇକି ଦେଇ ଦଉଛନ୍ତି, ତୁ ଯେ ମୋର ସବୁ କିଛି ଅଛି ମୁଁ ତାକୁ ଦେଇଦେବି। ସେଇଭଳିଆ ତମେ ଯେତେବେଳେ ଦେଇଦବ, ଭଗବାନ ବି ମଧ୍ୟ ଯେତେବେଳେ ରେସିପ୍ରୋକାଲ ସିଏ ବି ମଧ୍ୟ ତମକୁ ଦେଇଦେବା ଆରମ୍ଭ କରିବେ। ଆରେ ମୁଁ ତ ତାଙ୍କ ସବୁ ଯାକ ସଞ୍ଚୟ କରିକି ରଖିଛି ମୋ ସ୍ତ୍ରୀ ପାଇଁ, ପିଲା ପାଇଁ, ତେଣୁ ଭଗବାନଙ୍କ ପାଇଁ ଅଛି କଣ? ତେଣୁ ସେଇ ଉପରେ ମୁଁ ଦେବି କଣ? ମନ କରେ ମୁଁ କଣ, ତୁମେ ମତେ କେତେ ଦେଇଛ ହି ପ୍ରଭୁ, ମୁଁ କିଛି ତ ଦେଇନାହିଁ, କିଛି ଦେବି ବୋଲି ଭାବିବା ପୂର୍ବରୁ ମନ କରେ ନାହିଁ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଯେ ମନଟାକୁ ଯାଇକି ଭଲ ପାଉଛି, ଆସିବ କୋଉଠୁ? ଥରେ ଜଣେ ଦିବ୍ୟ ପ୍ରେମ ଆବିଷ୍କାର କଲେ, ଆବିଷ୍କାର ମାନେ ସେ ପ୍ରେମଟା ଅଛି, ମୁଣ୍ଡ ଖେଳିବାକୁ ପଡିବ। ଥରେ ଯଦି ଦିବ୍ୟ ପ୍ରେମକୁ ଆବିଷ୍କାର କଲେ, ଅନ୍ୟ ସମସ୍ତ ପ୍ରେମ ଯାହା ସବୁ ମୂଲ୍ୟହୀନ ତଥା ଛଦ୍ମବେଶ ଧାରଣ କରି ରହିଛନ୍ତି, ସେଗୁଡ଼ିକର କୁତ୍ସିତ ରୂପରେ ଧରାଇ ଶୁଦ୍ଧ ହୋଇଯାଆନ୍ତି। ଯେଉଁମାନେ ଆପଣଙ୍କୁ ଟାଣୁଛନ୍ତି, ଗୋଟାଡ଼ିକି ନଉଛନ୍ତି, ରାସ୍ତାରେ ଅଟକାଉଛନ୍ତି, ସେମାନେ ଯୋଉ ମାନେ ରୂପ ବର୍ଣ୍ଣନା ମାସ୍କ ପିନ୍ଧିକି ରହିଛନ୍ତି, ସେମାନେ ପରିଶୁଦ୍ଧ ହେଇଯିବେ ଏବଂ ସେମାନଙ୍କର କୁତ୍ସିତ ରୂପକୁ ହରାଇ ଶୁଦ୍ଧ ହେବେ। ତାପରେ ପ୍ରତ୍ୟେକଙ୍କ ଭିତରେ ଏବଂ ପ୍ରତ୍ୟେକ ବସ୍ତୁରେ ବିଦ୍ୟମାନ ଥିବା ଈଶ୍ୱରଙ୍କୁ ସେ ଭଲ ପାଇବା ଆରମ୍ଭ କରିବେ।
କାରଣ ଯେତେବେଳେ ଦୃଷ୍ଟିଟା ଯେତେବେଳେ କ୍ଲିୟର ହେଇଯିବ, ଶୁଦ୍ଧ ହେଇଯିବ, ସେତେବେଳେ ଆପଣ କଣ କରିବ? ଆପଣଙ୍କ ଦୃଷ୍ଟିକୋଣ ବି ମଧ୍ୟ ଶୁଦ୍ଧ ହେଇଯିବ। ଗୋଟେ ନୀଳ ଚଷମା ପିନ୍ଧିକିରି ଦୁନିଆକୁ ଦେଖୁଛନ୍ତି, ଦୁନିଆଟା ନୀଳ ନୀଳ ଦେଖାଯାଉଛି। ଯେତେବେଳେ ଆପଣ ସେ ନୀଳ ନାଲିଟାକୁ ପିନ୍ଧିକି ଦେଖୁଛନ୍ତି, ସେତେବେଳେ ଦୁନିଆଟା ନାଲି ଦେଖାଯାଉଛି। ଯେତେବେଳେ କଳା ଚଷମା ପିନ୍ଧୁଛନ୍ତି, ଦୁନିଆଟା କଳା ଦେଖାଯାଉଛି। ଯେତେବେଳେ ଆପଣ ସବୁ ଯାକ ଛାଡି ଦେଇକି ଯଦି ଶୁଦ୍ଧ ପିଓର ଏକଦମ ସାମ୍ୟ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ, ଦୁନିଆଟା ଯାହା ଯେମିତି ଅଛି ତାକୁ ସେଇ ଅନୁପାତରେ ଦେଖିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଦିବ୍ୟ ପ୍ରେମ ପ୍ରକୃତ ପ୍ରେମ, ଏହା ତାହାର ଆନନ୍ଦ ଏବଂ ପରିତୃପ୍ତି ନିମନ୍ତେ ନିଜେ ହିଁ ଲାଭ କରେ। ପ୍ରାପ୍ତି ସ୍ୱୀକାର ଏବଂ ପ୍ରଶଂସା ଏବଂ ଆନନ୍ଦର ଅଂଶୀଦାର ହେବାର କୌଣସି ଆବଶ୍ୟକତା ନଥାଏ। ଜାଣିଛ ନା ମୁଁ ତତେ କେତେ ଭଲ ପାଉଛି, ଏତେ ବର୍ଷ ଗଲା ପରେ ବି ମୋ ପ୍ରେମକୁ ତୁ ମାନେ ଇଏ କରେ ନା। ତା ମାନେ ଜାଣିବେ ସିଏ ଯେତେବେଳେ କହିବ ମୁଁ ଇଏ ପ୍ରୁଭ କରିବାକୁ ଚାହିଁବ ପ୍ରେମରେ ମୁଁ ସୁପିରିୟର କି ଇନଫିରିୟର, ତା ମାନେ ଜାଣିବେ ତା ଭିତରେ କିଛି ନା କିଛି କଳୁଷିତା ଅଛି। ପୁଷ୍ପଟିଏ ପ୍ରସ୍ଫୁଟିତ ହେବା ମାତ୍ରେ ହେବା ସଦୃଶ ପ୍ରେମ ଉଦ୍ଦେଶ୍ୟରେ ଏହା ହଉଛି ପ୍ରେମ କରେ। ଯେମିତି ଫୁଲ ଫୁଟୁଛି, ସେ କୌଣସି ଇଏ ନାହିଁ, ସେ ସ୍ପଣ୍ଟାନିୟସଲି ଫୁଟୁଛି, ସ୍ପଣ୍ଟାନିୟସଲି ଦଉଛି। ଠିକ ସେଇଭଳିଆ ଦିବ୍ୟ ପ୍ରେମର ସଂଜ୍ଞା ହଉଛି ଏଇଆ, ସ୍ପଣ୍ଟାନିୟସଲି ଦବ। ତେଣୁ ସେତେବେଳେ ଚିନ୍ତା କରି ଦେଖନ୍ତୁ ଦିବ୍ୟ ପ୍ରେମ, ନିଜ ଭିତରେ ଏହି ପ୍ରେମକୁ ଅନୁଭବ କରିବା ହିଁ ହେଉଛି ଅପରିବର୍ତ୍ତନୀୟ ଆନନ୍ଦର ଅଧିକାରୀ ହେବା। ଯଦି ଦିବ୍ୟ ପ୍ରେମକୁ ପ୍ରକୃତରେ ଆମେ ଯଦି ନିଜ ଭିତରେ ଯଦି ଅନୁଭବ କରିପାରିବା, ତାହେଲେ ଆମେ କଣ କରିବା ନା ଅପରିବର୍ତ୍ତନୀୟ ଆନନ୍ଦ, ଯୋଉ ପ୍ରେମଟା ବଦଳିବ ନାହିଁ, ସେଇଭଳିଆ ସେଇ ଦିବ୍ୟ ପ୍ରେମ ଥରେ ଆସିକରି ପହଞ୍ଚିଲା ମାନେ ଆପଣ କଣ କରିବେ, ଯୋଉ attachment, desire, sex, give and take, ଏ ଜିନିଷ ଆସିବ ହିଁ ନାହିଁ। କୋଉଠୁ ଆସିବ? ଦିବ୍ୟ ପ୍ରେମ ପାଖରେ ସେ ନାହିଁ। ସୂର୍ଯ୍ୟ ଆସିକରି ପହଞ୍ଚିଲା ପରେ ଅନ୍ଧାରର ସ୍ଥିତି କୋଉଠି? ପରମ ବିଦ୍ୟା ଆସି ପହଞ୍ଚିଲା ପରେ ଅବିଦ୍ୟାର ସ୍ଥିତି କୋଉଠି? ପରମ ଚେତନା ଆସିକରି ପହଞ୍ଚିଲା ପରେ ନିଶ୍ଚେତନାର ସ୍ଥିତି କୋଉଠି? ତାପରେ କହୁଛନ୍ତି ପ୍ରେମ ଏବଂ ଯୌନ ଅନୁରାଗ, ଯାହାକୁ ଆମେ ପଢିଲେ, ପ୍ରେମ ଯୌନ ସଂସର୍ଗ ନୁହେଁ, ପ୍ରାଣିକ ଆକର୍ଷଣ କିମ୍ବା ଭାବ ବିନିମୟ ନୁହେଁ। ପ୍ରେମ ମମତା ପାଇଁ କ୍ଷୁଦ୍ରା ହୃଦୟର କ୍ଷୁଧା ନୁହେଁ। ପ୍ରେମ ହଉଛି ସର୍ବୋତ୍ତମଙ୍କ ଠାରୁ ସିଧାସଳଖ ଆସୁଥିବା ଶକ୍ତିଶାଳୀ ତରଙ୍ଗ। କେବଳ ମାତ୍ର ଯିଏ ଶୁଦ୍ଧ, ଯୋଉମାନେ ଶକ୍ତିଶାଳୀ, ସେମାନେ ଗ୍ରହଣ କରିବେ ଏବଂ ପ୍ରକାଶ କରିବା ପାଇଁ ସମର୍ଥ। ଶୁଦ୍ଧ ପ୍ରେମ ହେବା ହଉଛି ଯେ କୌଣସି ପ୍ରକାର ପ୍ରଭାବିତ ନ ହୋଇ ସର୍ବୋତ୍ତମଙ୍କ ପ୍ରତି ନିଜକୁ ଉନ୍ମୀଳିତ କରିଦେବା। କଣ କହୁଛି, ଯେମିତି ଚିନ୍ତା କରି ଦେଖନ୍ତୁ, ମୁଁ ମଧ୍ୟ ଜଣେ ଅପାକୁ ଦେଖିଛି, ମୁଁ ତାଙ୍କ ନାଁ କହିବି ନାହିଁ, ବାହା ହେଇଗଲେ, ଟିଚର ଥିଲେ, ସେ ବାହା ହେଇଗଲେ, ଅବଶ୍ୟ ଏବେ ବୋଧେ ରିଟାୟାର୍ଡ କରିସାରିଲେଣି କି କଣ। ପ୍ରଥମ ଦିନ ଯାଇକିରି ପହଞ୍ଚିଲେ, ଯୋଉ ଚତୁର୍ଥୀ ରାତି ସୋ କଲ୍ଡ ଆପଣ ଯେମିତି କହିଲା ଦେଖିଲେ, କହିଲେ ଏଗୁଡ଼ା କି ପ୍ରେମ, ଛାଡ଼ି ଦେଇକି ପଳେଇ ଆସିଲେ। ତା ପରଦିନ କହିଲେ ମୋର ଆଉ ଦରକାର ନାହିଁ, ପ୍ରେମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ସେ ଗୋଟେ ଜିନିଷ, ତା ପରବର୍ତ୍ତୀ ଅବସ୍ଥାରେ କଣ ତାଙ୍କର ଆକ୍ସନ ରିଆକ୍ସନ ହେଲା ସେଗୁଡ଼ା ବୁଝିବା ଦରକାର ନାହିଁ। କିନ୍ତୁ ବାସ୍ତବରେ କହିଲେ ପ୍ରେମରେ କଣ ଅଛି? ଏଇ ପ୍ରେମ ନେଇ ଆମେ ପାଠଚକ୍ର କରିଥିଲୁ, ଏଇଥିରେ ଆମେ ଆସିକି ପହଞ୍ଚିଲୁ, ଦୁନିଆକୁ ଛାଡ଼ି ଦେଇକି ଆସିଥିଲୁ। ରାଧା ଛାଡ଼ି ଦେଇକିରି ଆସିକି ପହଞ୍ଚିଲେ, ମୀରା ଛାଡ଼ି ଦେଇକିରି ଆସିକି ପହଞ୍ଚିଲେ, ତା ଭିତରେ କଣ ଅଛି? ଦିବ୍ୟ ପ୍ରେମ ଥିଲା। ରାଧା ଯୋଉମାନେ ଥିଲେ ଆପଣଙ୍କର, ଯୋଉମାନେ ବସିଥିଲେ, ସେମାନେ ଯେତେବେଳେ କଣ କଲେ ନା ଦେଇଦେଲେ, ଭଗବାନଙ୍କୁ ଦେଇ ଦଉଛନ୍ତି, ଗୋପାଙ୍ଗନା ମାନେ ଗୋପୀ ମାନେ ସବୁ ଦେଇ ଦଉଛନ୍ତି। ସିଏ ପ୍ରେମ କଣ, ଆମେ କଣ ପ୍ରେମ, ଚିନ୍ତା କରି ଦେଖନ୍ତୁ। ତା ପରବର୍ତ୍ତୀ ହଉଛନ୍ତି ଉତ୍ତମ ରୂପେ ଭୋଜନ ଦ୍ଵାରା ଯୌନ ବାସନା ଆସେ ନାହିଁ। ଚମତ୍କାର କହୁଛନ୍ତି, ଯୌନ ବାସନା ଆସୁଛି କୋଉଠି? ଉତ୍ତମ ରୂପେ ଭୋଜନ ଦ୍ଵାରା ଯୌନ ବାସନା ଆସେ ନାହିଁ, କିନ୍ତୁ ଭୁଲ ଚିନ୍ତନ କିମ୍ବା ତାହା ଉପରେ ମନନ ଦ୍ଵାରା ଚିନ୍ତା ଆସିଥାଏ। ମାଇଣ୍ଡ ସବୁ ଯାକ ପ୍ରୋବ୍ଲେମର, ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ ଆପଣ ପଢିଛନ୍ତି ତାକୁ ମଧ୍ୟ ବୁଝିଥିବେ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ, the sin of the body is the sin of the mind is the secret cause of the sin of the body. ଶରୀରଟା, ଦେହଟା କିଛି ଭୁଲ କରିନଥାଏ, ପାପ କରିନଥାଏ। ପାପଟା କୋଉଠି ତିଆରି ହୁଏ ନା ମନ ଭିତରେ ତିଆରି ହୁଏ। ମନଟା ପାପ କରିବା ପାଇଁ ଆପଣଙ୍କୁ ଉସ୍କେଇବ, ତାପରେ ସେ କଣ କରିବ, ଦେହ ଯିବ ପାପ କରିବା ପାଇଁ। ତେଣୁ ସିକ୍ରେଟ କଜ ହଉଛି ଦେହ ନୁହେଁ, ମନଟା ହଉଛି। ସେଥିପାଇଁ ତେଣୁ କଣ କହୁଛନ୍ତି, ଯେତେ କମ ଏ ବିଷୟରେ ଚିନ୍ତା କରିବ ସେତେ ଅଧିକ କଲ୍ୟାଣ କର। ତୁମେ ଯଦି ତାହା ହେବାକୁ ଚାହୁଁନାହଁ, ତେବେ ସେଥିରେ ଜମା ଧ୍ୟାନ ଦିଅ ନାହିଁ। Don't concentrate at all. ତେଣୁ ଯଦି ବି ଆସିକିରି ପହଞ୍ଚୁଛି, ଯଦି ଫେସ୍ କରିବାକୁ ପଡୁଛି, ତା ଭିତରେ ପଶିବେ, ଦେଖିବେ ସେ ଆପଣଙ୍କୁ ଛୁଇଁବ ନାହିଁ। ଯେମିତି ପଦ୍ମପତ୍ର ପାଣି ଭିତରେ ରହି ତାକୁ ଛୁଆଁ ହଉନି। ବିପରୀତ ପକ୍ଷରେ ତୁମେ ଯାହା ହବା ପାଇଁ ଅଭିପ୍ସା କରୁଛ ସେଥିପ୍ରତି ଧ୍ୟାନ ଦିଅ। ତମେ ବାରମ୍ବାର ଗୋଟିଏ ଜିନିଷ ଉପରେ କଣ ହଉଛି ନା ମୁଁ କାଲି ବସିଛି, କିଛି କୋଉଠି ନାହିଁ, ଏକୁଟିଆ ବସିଛି, ସ୍ୱାମୀ ସାଙ୍ଗରେ ପଳେଇବି, ଭଲ ଲାଗୁନାହିଁ, ଇଏ ଲାଗୁନି, ତମେ ତ ଟାଣି ହଉଛ, ଟାଣିବା ପାଇଁ ଅନ୍ୟ କିଛି ନାହିଁ। I have seen some people, ଅଧିକ ନହେଲେ ବି ମୁଁ ସିନ୍ ସମ୍ ପିପୁଲ, ସେମାନେ କଣ କରୁଛନ୍ତି, ସେମାନେ ରାସ୍ତାଟାକୁ ଆପଣେଇଛନ୍ତି, ଜଗିଛନ୍ତି, ସେମାନେ ମଧ୍ୟ ନିଜକୁ ବ୍ରହ୍ମଚର୍ଯ୍ୟ ପାଳନ କିଛି କିଛି କରୁଛନ୍ତି। ତାରି ଭିତରେ ଆଉ କିଛି ଯଦି କାହାର ଆବଶ୍ୟକତା ଅଛି, ସେ ଆଡେ ବ୍ରହ୍ମଚର୍ଯ୍ୟ ପାଳନ କରିବି ବୋଲିକରି କହୁଥିବେ, ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀଙ୍କୁ ମନେ ଦେଖିଲା ବେଳକୁ ଆପଣଙ୍କ 24 ଘଣ୍ଟା ସେଇ ଚିନ୍ତାର। ତେଣୁ ସେ ଚିନ୍ତାର ଉପରକୁ ଯିବାକୁ ପଡିବ। ଯୌନ ସମ୍ପର୍କ ଅତୀତର ଗର୍ଭରେ, ସେ ଆଉ ବର୍ତ୍ତମାନ ନୁହେଁ। ଯେତେବେଳେ ମଣିଷ ଈଶ୍ୱରଙ୍କ ଅପେକ୍ଷା ପଶୁର ନିକଟତର ଥିଲା, ସେତେବେଳେ ଥିଲା ଆହାର, ମୈଥୁନ, ଭୟ, ଏସବୁ ଜିନିଷ ସେତେବେଳେ ଥିଲା। ଜୀବନ ଠାରୁ ତୁମେ ଯାହା ପ୍ରତ୍ୟାଶା କରୁଛ ତାହାରି ଉପରେ ସବୁ କିଛି ନିର୍ଭର କରୁଛ। କଣ ତମେ ଆଶା କରୁଛ? ପଶୁଟାଇ ହେବା ପାଇଁ ଚାହୁଁଛ, ଅସୁରଟାଇ ହଉଛ ନା ଦେବତାଟାଇ ହେବାକୁ ଚାହୁଁଛ, ତାରି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ମାତ୍ର ଯୋଗ କରିବା ନିମିତ୍ତ ତୁମେ ଯଦି ଆନ୍ତରିକତାର ସହିତ ଅଭିପ୍ସା କର, ତାହେଲେ ସମସ୍ତ ଯୌନ କର୍ମରୁ ବିଚ୍ୟୁତ ହବା ପାଇଁ ପଡିବ। ତାପରେ କହୁଛନ୍ତି ଈଶ୍ୱରଙ୍କ ନିମିତ୍ତ ପ୍ରେମ, ମାନେ ଲଭ୍ ଦ ଡିଭାଇନ ଯୋଉ କହୁଛନ୍ତି, love the divine, love the divine, love the divine ବୋଲିକିରି କହୁଛନ୍ତି। ମାନୁଷୀ ପ୍ରେମ ମଧ୍ୟରେ ଜଣେ ଈଶ୍ୱରଙ୍କୁ ଭଲ ପାଇବା ନିମିତ୍ତ ଶିକ୍ଷା କରେ, ଗୋଟେ ମାନେ କଣ ହଉଛି ମିଡିୟମ। ଏହା ସତ୍ୟ ନୁହେଁ। ମାନୁଷୀ ପ୍ରେମ ନହେଲେ ଯେ ମୁଁ ଦିବ୍ୟ ପ୍ରେମ କରିପାରିବିନି, ଇଏ ହଉଛି ଗୋଟେ ମେଥଡ, ଇଏ ହଉଛି ଗୋଟେ ମାନେ ହଉଛି ବାଟ, ସେ ଠିକ ନୁହେଁ। କାରଣ ପ୍ରେମ ହେଲା ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଉପାଦାନ। ପ୍ରଥମେ ତୁମେ ତୁମର ଆନ୍ତରିକତା ସହିତ ଈଶ୍ୱରଙ୍କ ଠାରେ ଅର୍ପି ଦେବା ନିମନ୍ତେ ଶିକ୍ଷା କର। ପ୍ରଥମେ ଗୋଟେ ଜିନିଷ ଶିଖିବ, ସେଲ୍ଫ ଗିଭିଂ, ଭଗବାନଙ୍କ ପାଖରେ ଦେଇଦେବି, ଏବଂ ତାପରେ ହିଁ ପ୍ରେମର ଆନନ୍ଦ ଆସିବ। ଯଦି ଯେପର୍ଯ୍ୟନ୍ତ ନ ଦେଇଛ, ସେଇ ଜିନିଷ ଆମେ ଆଲୋଚନା କରୁଛନ୍ତି, ଟପିକ ଅଫ ଡିସ୍କସନ। ତେଣୁ କଣ କହୁଛନ୍ତି, ଯେପର୍ଯ୍ୟନ୍ତ ଆମେ ନିଜକୁ ଭଗବାନଙ୍କ ପାଖରେ ଅର୍ପି ନ ଦେବା ଦେଇ ନ ଶିଖିଛୁ, ସେ ପର୍ଯ୍ୟନ୍ତ ପ୍ରେମର ଆନନ୍ଦ ଆସିବ ନାହିଁ। ଦେଇ ଦେଇ ସାରିଲା ପରେ ପ୍ରେମର ଆନନ୍ଦ ମିଳିବ। ନିଜକୁ ତୁମେ ଆନ୍ତରିକତାର ସହିତ ଅର୍ପଣ କରିବା ଦ୍ୱାରା ତୁମର ସମସ୍ତ ବାଧା ବିପତ୍ତି ଉଭେଇଯିବ। ତେଣୁ ଆନ୍ତରିକ ସହିତ ଗୋଟିଏ ଜିନିଷ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇଦେବି। ଈଶ୍ୱରଙ୍କୁ ପ୍ରକୃତରେ ଭଲ ପାଇବା ନିମନ୍ତେ ଆମକୁ ଆସକ୍ତିର ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ। ଆମେ ତ ସବୁ ଯାକ ଆସକ୍ତି, ଗୋଟେ ପ୍ରଥମ ଯେତେବେଳେ ଭଲ ପାଇବା ଜିନିଷ ଆସୁଛି, ସେଠି ତ ଆଟାଚମେଣ୍ଟ, ଇଆଡୁ ସିଆଡୁ ତ ଖରାପ ଜିନିଷ ଗୁଡା ହିଁ କେବଳ ଦେଖାଯାଉଛି। ତାପରେ କହୁଛନ୍ତି ଈଶ୍ୱରଙ୍କ ସକାଶେ ପ୍ରକୃତ ପ୍ରେମ ହଉଛି ଆତ୍ମନିବେଦନ, ଯାହାକୁ ଆମେ ଟପିକ ଆଲୋଚନା କରୁଛେ, ଆତ୍ମନିବେଦନ ଏଇ ହଉଛି ଗୋଟିଏ ହିଁ ପ୍ରେମର ମେଥଡ। ସମସ୍ତ ପ୍ରକାର ଦାବିରୁ ମୁକ୍ତି ହବ, ଏକନିଷ୍ଠ ଆନୁଗତ୍ୟ ରହିବ ଏବଂ ସମର୍ପଣ ରହିବ। ଏହି କୌଣସି ସର୍ତ୍ତ ଆରୋପ କରିବ ନାହିଁ, କୌଣସି ଦାବି ନଦୀ ଦିଏ ନାହିଁ, କୌଣସି ମୂଲଚାଲ କରେ ନାହିଁ, ଈର୍ଷା ବା ଗର୍ବ ବା କ୍ରୋଧରେ ଏହାର ପ୍ରବୃତ୍ତି ହୁଏ ନାହିଁ, କାରଣ ସମସ୍ତ ଉପାଦାନ ଗୁଡ଼ିକ ସ୍ୱରୂପରେ ମିଶ୍ରିତ ହୋଇ ରହିନଥାଏ। ତେଣୁ ଦାବି ନଥିବ, ମୂଲଚାଲ ନଥିବ, ଈର୍ଷା, ଗର୍ବ କିମ୍ବା କ୍ରୋଧ ନଥିବ, ସମର୍ପଣ ଭାବ ଥିବ, କୌଣସି କଣ୍ଡିସନ ନଥିବ, କୌଣସି ଦାବି ନଥିବ, ଆନୁଗତ୍ୟ ଥିବ, ସମର୍ପଣ ଥିବ, ଦାବିରୁ ମୁକ୍ତ ହେଇଥିବ। ଏଇ ସବୁ ଜିନିଷ ହଉଛି ଦିବ୍ୟ ପ୍ରେମ ଆଡକୁ ଯିବାର ମାନେ ହଉଛି ଇଏ ହଉଛି ଇନଷ୍ଟିଙ୍କ୍ଟ ବାଟ। କିନ୍ତୁ ଆମେ ଠିକ ଏଇ ଯୋଉ ଜିନିଷ ଯଦି ଥିବ, ମାନବ ପ୍ରେମ ଭିତରେ ଆମେ ରହୁଛୁ। ତାର ପରବର୍ତ୍ତୀ ଆସୁଛନ୍ତି ପ୍ରେମ। ମା କହୁଛନ୍ତି ପ୍ରେମ ସମସ୍ତଙ୍କ ସହିତ ଅଛି। ଆପଣ ଯେ ଭାବନ୍ତିନି କେବଳ ପୁଣ୍ୟବାନ ସହିତ ଅଛି, ପାପୀ ସହିତ ନାହିଁ, ବଡ ଲୋକଙ୍କ ପାଖରେ ଅଛି, ଛୋଟ ଲୋକଙ୍କ ପାଖରେ ନାହିଁ, ମାଙ୍କ ଲୋକଙ୍କ ପାଖରେ ଥିବ, ଅନ୍ୟମାନଙ୍କ ପାଖରେ ଥିବ, ପ୍ରେମ ସମସ୍ତଙ୍କ ପାଖରେ ଅଛି, ଯେମିତି ସୂର୍ଯ୍ୟ ଆଲୋକ ମନା କରେ ନାହିଁ। କହୁଛନ୍ତି ପ୍ରତ୍ୟେକଙ୍କର ଅଗ୍ରଗତି ନିମିତ୍ତ ପ୍ରେମ ସମସ୍ତଙ୍କ ସହିତ ସମାନ ଭାବରେ କ୍ରିୟାଶୀଳ ହୋଇଅଛି, କିନ୍ତୁ ସେଇମାନଙ୍କ ଭିତରେ ଅଧିକ ଏହା ସମୃଦ୍ଧିଶାଳୀ ହୋଇ ଉଠେ ଯେଉଁମାନେ ଏଥିପାଇଁ ଯତ୍ନ କରନ୍ତି। ମଞ୍ଜି ସମସ୍ତଙ୍କୁ ଦିଆ ହେଇଯାଇଛି, 5ଟା ଲେଖା ମଞ୍ଜି ସମସ୍ତଙ୍କୁ ଦିଆଗଲା, ତମେ ନେଇଯାଅ, ତମେ କଣ କରିବ ତମ ଉପରେ ନିର୍ଭର କରେ। ତାକୁ ନେଇକରି ଲୋକ କଣ କରୁଛନ୍ତି, ନେଇକରି ଭାଜିକରି ଖାଇଦଉଛି, କିଏ ତାକୁ ନେଇକି ପକେଇ ଦଉଛି, ଭୁଲି ଯାଉଛି, କିଏ ତାକୁ ନେଇକରି ଗଛ ଲଗେଇଦେଲା କିନ୍ତୁ ପାଣି ଦେଲାନି, ଆଉ କିଏ କଣ କରୁଛି ନା ଜୀବନ ସାରା ତାକୁ ଲଗେଇ ତାକୁ ଇଏ କରି ତାକୁ ଫଳେଇ ବଢେଇ ପୁଣି ସେଇ 5କୁ 5000 କରିସାରିଲାଣି। ଏଠୁ ନିର୍ଭର କରୁଛି ଯେ ଆପଣ ସେ ପ୍ରେମଟାକୁ କେମିତି କଣ କୋଉ ଦୃଷ୍ଟି ଦେଖୁଛନ୍ତି, ଆଗକୁ ନଉଛନ୍ତି। ବାସ୍ତବରେ ସମଗ୍ର ଜୀବନ ହିଁ ପ୍ରେମମୟ, ଯଦି ଆମେ ତାକୁ ଜୀଇବାର କୌଶଳ ଠିକ ଭାବରେ ଶିଖିଥାଉ। ଯଦି ଆପଣ ଜୀଇବାର କୌଶଳ ଯଦି ଆପଣ ଶିଖିଥିବେ, ତାହେଲେ କଣ କରିବ? All life is yoga, all life is education, all life is packed with full of ଦେଖନ୍ତି ପ୍ରେମମୟ। ତାପରେ କହୁଛନ୍ତି ମଧୁରତା ପ୍ରତ୍ୟେକଙ୍କର ହୃଦୟ କନ୍ଦରରେ ବିଦ୍ୟମାନ। ସୁଇଟନେସ୍ ପ୍ରତ୍ୟେକଙ୍କର ହୃଦୟରେ ଅଛି, ନିଶ୍ଚିତ ଭାବରେ ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛନ୍ତି, ଦୁନିଆରେ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ତିକ୍ତତା ହଉଛି ଏହା ମିଥ୍ୟାର କୁହେଳିକା, ଯାହା ଦିବ୍ୟ ପ୍ରେମର ସୂର୍ଯ୍ୟର ବିଲୀନ ହୋଇଥାଏ। ଯଦି ତିକ୍ତତା ପାଉଛନ୍ତି ତାହା ହଉଛି ଗୋଟେ କୁହେଳିକା, କିନ୍ତୁ ଯଦି ଦିବ୍ୟ ପ୍ରେମର ସ୍ପର୍ଶ ଆସିବ, ସେ କୁହେଳିକା ବା ତିକ୍ତତା ସେ ରହିବ ନାହିଁ। ଈଶ୍ୱରଙ୍କ ପ୍ରେମର ଆତ୍ମପ୍ରକାଶକୁ କ୍ଷିପ୍ର କରିବାର ସର୍ବୋତ୍ତମ ଉପାୟ ହେଲା ସତ୍ୟର ବିଜୟ ସକାଶେ ସହଯୋଗ କରିବା। We must collaborate the victory of the truth. ଯାହାଦ୍ୱାରା କଣ ହବ, ଈଶ୍ୱରଙ୍କ ପ୍ରେମଟା କ୍ଷିପ୍ର ଭାବରେ ମାନିଫେଷ୍ଟ କରିବ। ତେଣୁ କଣ କରିବାକୁ ପଡିବ? ଗୋଟିଏ ଜିନିଷ ହଉଛି କଣ, ସତ୍ୟର ବିଜୟ ସକାଶେ ଆମକୁ ସହାୟତା କରିବାକୁ ପଡିବ। ତା ଦ୍ୱାରା ଟ୍ରୁଥ ମାନେ ବହୁତ ଫାଷ୍ଟ ଆସିବ, ମାନିଫେଷ୍ଟ କରି ଆରମ୍ଭ କରିବ। କେବଳ ସତ୍ୟ ହିଁ କଣ କରିବ ନା ଦିବ୍ୟ ପ୍ରେମକୁ ଧାରଣ କରିପାରିବ। Only truth. Truth ନଥିଲେ ଦିବ୍ୟ ପ୍ରେମ ଆସିବ ନାହିଁ। ପ୍ରକାଶିତ ହେବାର ଶକ୍ତି ପୃଥିବୀକୁ ପ୍ରଦାନ କରିପାରିବ। ସେଥିପାଇଁ କେବଳ ଗୋଟିଏ ଜିନିଷ ହଉଛି ଟ୍ରୁଥ, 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 ଯୋଉ ବାରମ୍ବାର ଗୋଟିଏ ଜିନିଷ, ଓ ଟ୍ରୁଥ କମ୍ ମାନିଫେଷ୍ଟ। ତେଣୁ ଟ୍ରୁଥ ଆଉ ଲଭ୍ ଇଏ ଦିଟା ଯାକ ଅଙ୍ଗାଙ୍ଗୀ ଭାବରେ ଜଡିତ, ଏଥିରେ ସନ୍ଦେହ କରିବାର ନାହିଁ। ସମୟ ହେଇଯାଉଛି, ଆମେ କେବଳ ମା ଶ୍ରୀ ଅରବିନ୍ଦଙ୍କର ମେସେଜ ସବୁ ଯାକ ପଢିବାନି, ଅଳ୍ପ କେତୋଟି ମେସେଜ ଆମେ ପଢିବାକୁ ପ୍ରୟାସ କରିବା। Love is the crown of all being and the way of fulfill, its way of fulfillment. Crown of all being, ସତ୍ତାର ଇଏ ହଉଛି ସିଂହାସନ, ଇଏ ହଉଛି ସବୁ କିଛି। ଫୁଲଫିଲମେଣ୍ଟ, ଯଦି ପରିପୂର୍ଣ୍ଣତା ଆସିବ କୋଉଠି ନା ସେଇ ଦିବ୍ୟ ପ୍ରେମ ଦ୍ୱାରା। Love needs no other motive than love. ପ୍ରେମର ଅନ୍ୟ କିଛି ରାସ୍ତା ନାହିଁ, କିଛି ମୋଟିଭ ବି ନାହିଁ, କେବଳ ଗୋଟିଏ ଜିନିଷ ଅଛି କଣ ନା love. No other motive than love.
Love is the child and seeker of delight. ଯୋଉ ଡିଲାଇଟ୍, ଯୋଉ ପରମ ଆନନ୍ଦ ପାଇଁ ଆପଣ ଅଭିପ୍ସା କରୁଛନ୍ତି, ଆସ୍ପୃହା କରୁଛନ୍ତି, love is a child and seeker, ତାର ସନ୍ତାନ ଆଉ ତାର ଅଭିପ୍ସୁ। ତାପରେ କହୁଛନ୍ତି, love is the one motion in us which is entirely motiveless and self existent. ପ୍ରେମର କୌଣସି ଅଦରୱାଇଜ ତାର କିଛି ମୋଟିଭ ନାହିଁ ଆଉ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ନିଜେ ମଧ୍ୟ କଣ କରେ ସ୍ଥିତି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, one can love divinely only by become divine in nature. ଆପଣ କହିବେ, ମୋ ଦ୍ୱାରା ଦିବ୍ୟ ପ୍ରେମ ସମ୍ଭବ କି? କହିଲେ ନାଇଁ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ନା କେମିତି କଣ? One can love divinely, ଦିବ୍ୟ ଭାବରେ ପ୍ରେମ କରିବାର ସଂଜ୍ଞା ହଉଛି କଣ, ସର୍ତ୍ତ ହଉଛି କଣ? By becoming the divine in nature. ପ୍ରକୃତିରେ ନିଜକୁ ଦିବ୍ୟତ୍ୱକୁ ପରିପ୍ରକାଶ କରିବାକୁ ପଡିବ, ଦିବ୍ୟ ହବାକୁ ପଡିବ। There is no other growth. ଆଉ କିଛି ରାସ୍ତା ହିଁ ନାହିଁ। ପାରିଜାତ ପୁଷ୍ପକୁ ଯଦି ଆପଣ ଏନ୍ଜୟ କରିବାକୁ ପାଇବେ, ସ୍ୱର୍ଗକୁ ଯିବାକୁ ପଡିବ। ତେଣୁ ସ୍ୱର୍ଗକୁ ଯିବାକୁ ଆମେ ଚିନ୍ତା କରିବୁ। ତେଣୁ ପାରିଜାତ ଫୁଲ କହିଲେ ଏଇ ଯୋଉ ପାରିଜାତ ଫୁଲକୁ ତାକୁ ନେଇକି ଆମେ ଖୁସି ହବା, ଆଉ କଣ? God is the opponent. Even when thou strikes him, neither you have hell for his person. ତେଣୁ କହୁଛନ୍ତି, ଭଗବାନଙ୍କ ସହିତ ଯଦି ଆମେ ଭଲ ପାଇବା, ଭଗବାନଙ୍କ ସାଙ୍ଗରେ ରହିବା। ତେଣୁ ଗୋଟେ ସମୟରେ କହୁଛନ୍ତି, ଭଗବାନଙ୍କୁ ଭଲ ପାଇବାରେ ଯେତିକି ଆନନ୍ଦ ଥାଏ, ଭଗବାନଙ୍କୁ ଅପୋନେଣ୍ଟ ଭାବିକି ତାଙ୍କ ସହିତ ଲଢେଇ କରିବାରେ ମଧ୍ୟ ତାଠାରୁ ବେଶୀ ଆନନ୍ଦ ଥାଏ। କିନ୍ତୁ ଆମେ କଣ କରୁଛୁ ନା ଡରି ଯାଉ। ଭଗବାନଙ୍କ ସହିତ ଲଢେଇ କରିବା ପାଇଁ କେତେ ଜଣ ଆସିବେ? ଚିନ୍ତା କରି ଦେଖନ୍ତୁ, ଭଗବାନ ଆସୁଛନ୍ତି, ଆ ମୋ ସାଙ୍ଗରେ ଲଢେଇ କରିବି। ଲଢେଇ କଲେ କଣ ହବ ନା ମୁଁ ତତେ ଦି ଚାରି ବିଧା ପକେଇବି, ତୋର କଣ ହବ ନା ପ୍ରଥମେ କଷ୍ଟ ଲାଗିବ, କିନ୍ତୁ ତୋ ହାଡ ଗୁଡାକ ସବୁ ହେଇଯିବ ବଜ୍ର ହେଇଯାଇଥିବ। ଭଗବାନ ଡାକୁଛନ୍ତି, ତୁ ଆସେ ମୋ ସାଙ୍ଗରେ ମିଶି, ତାଦେହରୁ କିଛି ଶିଖ। କିନ୍ତୁ ମଣିଷ ଯିବା ପାଇଁ ସେଠୁ ରାଜି ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, in yoga all love should be turned towards the divine. ଯଦି ଯୋଗ କରୁଛନ୍ତି ନା, ହଁ, ପ୍ରତ୍ୟେକ ପ୍ରେମକୁ ଭଗବାନଙ୍କ ଆଡକୁ ବୁଲେଇ ଦିଅନ୍ତୁ। ତାହା ହିଁ ହଉଛି ଏକ ହିଁ ପରିବର୍ତ୍ତନ କରି ରୂପାନ୍ତର କରିବେ। କାରଣ ସିଏ ଯେତେବେଳେ କରିବା ଆରମ୍ଭ କରିବେ, ସେତେବେଳେ ମୋର କଣ ପ୍ରୋବ୍ଲେମ ହଉଛି ବୁଝିବା। ତାପରେ କହୁଛନ୍ତି, only by ascent to the highest truth. ପୁଣି ସେଇ ସତ୍ୟ କଥା ଆସିଲା। Only by ascent to the highest truth and the descent of that highest truth can love be delivered from the cross and placed on the throne. ସତ୍ୟ ଆଡ଼କୁ ଆପଣ ଚଢି ଚଢି ଯିବେ ଏବଂ ସତ୍ୟ ମଧ୍ୟ ଓହ୍ଲେଇ ଆସିବ। ତା ଦ୍ୱାରା କଣ ହବ ନା ପ୍ରେମ, ଦିବ୍ୟ ପ୍ରେମ, ହାଇଏଷ୍ଟ ଟ୍ରୁଥ can କଣ ହବ ଆସିଲେ ତା ଦ୍ୱାରା love can be delivered from the cross. ଏ ଯୋଉ ଚକ୍ର ଯୋଉ ନାହିଁ, ଯୋଉ କ୍ରୁଶବିଦ୍ଧ ହେଇଛି, ସେଥିରୁ ମୁକ୍ତି ପାଇବ ଏବଂ ସିଂହାସନରେ ଆସିକିରି ବିରାଜିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ କହୁଛନ୍ତି, ଦ ସ୍ମାଇଲ ଅଫ ଲଭ୍। ଆପଣଙ୍କର 2020ର ଗୋଟେ ମେସେଜ ଯଦି ଆପଣଙ୍କର କ୍ୟାଲେଣ୍ଡର ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବରେ ଥିବ, a constant touch of sweetness linked all hearts. ତାପରେ ଆହୁରି ମଧ୍ୟ ଆପଣ ଏବେ ବି ମଧ୍ୟ ମେସେଜ ଶୁଣିଥିବେ, the smile of love that sanctions the long game. Smile of love that sanctions the long game. All love indeed that is adoration has a spiritual tone behind it. ସବୁ ସେ ଯୋଉ ଦିବ୍ୟ ପ୍ରେମ ପଛରେ ଆଧ୍ୟାତ୍ମିକତାର ପ୍ରବଳ ସ୍ପର୍ଶ ଅଛି। ଆଉ ସେଇ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ରିଏଲାଇଜେସନ ପରେ ପରେ ସୁପ୍ରାମେଣ୍ଟାଲ ରିଏଲାଇଜେସନ ଆସେ। Love that is worship is at once an aspiration and a preparation. Love that is worship, ପ୍ରେମଟା ଯେତେବେଳେ ପୂଜାର ରୂପ ନେଇଯାଏ, ସେତେବେଳେ ସେ ଆସ୍ପୃହା ପାଲଟିଯାଏ ନା ପ୍ରସ୍ତୁତିର ପର୍ବ ମଧ୍ୟ ଆପଣଙ୍କ ପାଇଁ ଆଣିକି ଦିଏ। ତାପରେ ପୁଣି କହୁଛନ୍ତି, the greater taste of love and devotion is when it burns as strongly as long as in the love absence as in the presence. ଯେତେବେଳେ ଦିବ୍ୟ ପ୍ରେମ କରୁଥିବେ, ସେତେବେଳେ ଆପଣଙ୍କର ୱାର୍ଡର କିଛି ଆବଶ୍ୟକତା ନଥିବ, ପ୍ରେଜେନ୍ସ ଆବସେନ୍ସର କିଛି ଆବଶ୍ୟକତା ନାହିଁ, ମାନେ ବିଶ୍ୱାସ ଅବିଶ୍ୱାସର କିଛି ପ୍ରଶ୍ନ ନାହିଁ, କାରଣ ତାହା କେବଳ ଦିବ୍ୟ ପ୍ରମୋଦରେ ଭରା। ତାକୁ ଦିଟା ଜିନିଷ, ହ୍ୟୁମାନ ଲଭ୍ ଆଉ ଡିଭାଇନ ଲଭ୍ ଭିତରେ ଆମେ ଯୋଉ ପଢିଲେ, ତାକୁ ଶ୍ରୀ ଅରବିନ୍ଦଙ୍କର ଦିଟା ତିନିଟା ମେସେଜ ପଢିବା। Divine love unlike human love, human love ର ପରି ନୁହେଁ, ଏହା deep and vast and silent. ଦିବ୍ୟ ପ୍ରେମର ତିନିଟା କ୍ୟାରେକ୍ଟରିଷ୍ଟିକ ଅଛି। ପ୍ରଥମେ ହଉଛି ଡିପ୍, ଗଭୀର, ସେକେଣ୍ଡ ହଉଛି ଭାଷ୍ଟ, ବିଶାଳ, ଥାର୍ଡ ହଉଛି ସାଇଲେଣ୍ଟ। କିନ୍ତୁ ହ୍ୟୁମାନ ଲଭ୍ ର ଠିକ ଉଲ୍ଟାଟା ଅଛି। Human feeling of love is always either based on or strongly mixed with ego that can be pure. ଦୁଇଟା ଜିନିଷ, ହ୍ୟୁମାନ ଲଭ୍ରେ ଦୁଇଟା ଜିନିଷ ଥାଏ, ଅହଙ୍କାର ଥାଏ ଆଉ ପ୍ୟୁରିଫିକେସନ, ପ୍ୟୁରିଟି ନଥାଏ। ଦିବ୍ୟ ପ୍ରେମରେ ତିନିଟା ଜିନିଷ ଥାଏ, ଡିପ୍, ଭାଷ୍ଟ ଆଉ ସାଇଲେଣ୍ଟ। ତେଣୁ ଆପଣ ସେଇଠୁ ଚିନ୍ତା କରି ଦେଖନ୍ତୁ ଯେ ମୁଁ ପ୍ରକୃତରେ ମଣିଷ ପ୍ରେମ ଭିତରେ ଅଛି ନା ଦିବ୍ୟ ପ୍ରେମ। ମଣିଷ ପ୍ରେମ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଇମ୍ପ୍ୟୁରିଟି, ଗୋଟେ ହେଉଛି ଇଗୋ। ଡିଭାଇନ ଲଭ୍ରେ ତିନିଟା ଜିନିଷ ଅଛି, ଡିପ୍, ଭାଷ୍ଟ ଆଉ ସାଇଲେଣ୍ଟ। ତାପରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, human love fails by its own ecstasy. Divine love can squander itself utterly and never waste up or diminish. ଦିବ୍ୟ ପ୍ରେମର କୌଣସି ଡିମିନିଶ ମାନେ ତଳକୁ ଯାଏ ନା, ଖସିଯାଏ ନା, ଜିରୋ ହୁଏ ନା, ନଷ୍ଟ ହୁଏ ନା, ଭାଙ୍ଗି ପଳାଏ ନାହିଁ।
କିନ୍ତୁ ହ୍ୟୁମାନ ଲଭ୍ ସବୁବେଳେ କଣ କରୁଛି ନା ମାନେ ନିଜର ଏକ୍ସଟାସିରେ ସବୁବେଳେ ଫେଲ୍ କରେ। Human love usually the mixture of, ଯୋଉ ଆପଣଙ୍କୁ ଏପର୍ଯ୍ୟନ୍ତ ଯୋଉ ଆରମ୍ଭ କରିଥିଲି, ହ୍ୟୁମାନ ଲଭ୍ର କ୍ୟାରେକ୍ଟରିଷ୍ଟିକ କଣ ନା ପ୍ରଥମେ ହଉଛି mixture of ignorance, attachment, passion and desire। ଚାରିଟା ଜିନିଷ ହ୍ୟୁମାନ ଲଭ୍ ଭିତରେ ଥାଏ, ଯୋଉଟା କି ଡିଭାଇନ ଲଭ୍ ଭିତରେ ନଥାଏ। ତେଣୁ ଚିନ୍ତା କରିବା, ପ୍ରଥମେ ହଉଛି କଣ ନା ମିକ୍ସଚର ଇଗ୍ନୋରାନ୍ସ, ଅଜ୍ଞାନତା। ଦ୍ୱିତୀୟରେ ଆଟାଚମେଣ୍ଟ, ବାନ୍ଧି ହୋଇଯିବ ପରସ୍ପର ଆଟାଚମେଣ୍ଟ। ତୃତୀୟରେ ପାସନ, ଚତୁର୍ଥରେ ହଉଛି ଡିଜାୟାର। ଏଇ ଚାରିଟା ଜିନିଷ ହଉଛି ହ୍ୟୁମାନ ଲଭ୍ର କ୍ୟାରେକ୍ଟରିଷ୍ଟିକ। ତେଣୁ ଏ ଜିନିଷ ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ଆଉ ପ୍ରେମ କରିବାର ଟେଣ୍ଡେନ୍ସି ଥିବ, ତାହେଲେ ଆପଣ ଦିବ୍ୟ ପ୍ରେମ ଆଡ଼କୁ ଯାଉଛନ୍ତି। ମୁଁ ଆଉ ଥରେ ପଢୁଛି, human love is usually a mixture of ignorance, attachment, passion and desire। ଏ ଚାରିଟାରୁ ଯଦି ମୁକ୍ତି ହେଇଥିବ, ତାହେଲେ ହ୍ୟୁମାନ ଲଭ୍ଟା ଡିଭାଇନ ଲଭ୍ ଆଡ଼କୁ ଗଲାଣି ବୋଲିକି ଚିନ୍ତା କରିବା। The greatest test of love and devotion is when it burns strongly as in the absence as in the presence. ତେଣୁ ସବୁଠାରୁ ହଉଛି କଣ ଭଗବାନ ସେଥିପାଇଁ କହିଲେ ନାଇଁ, ଲଣ୍ଠନ କାଚର କାରାଗାର ଭିତରେ କେବେ ଯଦି ତୁମେ ମତେ ଜଳେଇ ଦିଅ, ତାହେଲେ ମୁଁ କଣ କରିବ ଜାଣିଛ? ପଚାରି ବୁଝିଛ ଲଣ୍ଠନ କାଚର ବନ୍ଦିଶାଳା ଭିତରେ ସେ କଣ କହେ ନା ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତେଣୁ ଏଇ ଯୋଉ ଦିବ୍ୟ ମାନବ ପ୍ରେମ, ଏହାର ଚିନ୍ତା ଚେତନାର ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ନ ଯାଇଛୁ, ଦିବ୍ୟ ପ୍ରେମ ହେଇପାରିବ ନାହିଁ। ତାର ଗୋଟିଏ ଜିନିଷ ହଉଛି ସେଲ୍ଫ ଗିଭିଂ ସାକ୍ରିଫାଇସ୍। ତା ଦେହରେ ଇଗୋ, ଆଟାଚମେଣ୍ଟ, ଡିଜାୟାର ଏସବୁ ଜିନିଷ ନଥାଏ। ଯେତେବେଳେ ପର୍ଯ୍ୟନ୍ତ ହ୍ୟୁମାନ ଆଟାଚମେଣ୍ଟ, ଭାଇଟାଲିଟି ୟାର ଭିତରୁ ଅତିକ୍ରମ କଲା ବେଳକୁ ଆପଣଙ୍କର ପ୍ରସ୍ତୁତି ହବ। ଆଉ ଭଗବାନଙ୍କ ପ୍ରେମ ଥରେ ପାଇସାରିଲା ପରେ ସେ ଯୋଉ ଭାଷ୍ଟନେସ୍, ସାଇଲେନ୍ସ ଏସବୁ ଜିନିଷ ଆସିକି ପହଞ୍ଚିବା କଥା। ତେଣୁ ଆମେ ଏଇଠି ଅନ୍ତତଃ ରଖିବା ପୂର୍ବରୁ ଗୋଟିଏ ଜିନିଷ ଆମେ ଚିନ୍ତା କରିବା। ଆଜି ଅନ୍ତତଃ ଆପଣମାନଙ୍କୁ ମାନେ ଯାହାକୁ କହନ୍ତି ନା ହୋମୱାର୍କ, ଯେମିତି କ୍ଲାସ ଛାଡ଼ିକିରି ପିଲା ଗଲା ପରେ ଆପଣ ହୋମୱାର୍କ ଦିଅନ୍ତି, ସେତେବେଳେ ହୋମୱାର୍କ କାହାକୁ କୋଶ୍ଚିନ୍ ପଠେଇବା ପାଇଁ ମାର୍କରେ କିଛି ଆବଶ୍ୟକତା ନାହିଁ। ଆପଣମାନେ ଘରେ ବସିକରି ଚିନ୍ତା କରନ୍ତୁ, ପ୍ରକୃତରେ ମୁଁ ମାନବ ପ୍ରେମ ଭିତରେ ଅଛି ନା ଦିବ୍ୟ ପ୍ରେମ ଭିତରେ ଅଛି? ବନ୍ଦେ ମାତରମ୍।